ପୂର୍ବରୁ ଆମେ ଆଲୋଚନା କରିକି ଆସୁଛେ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ପୂର୍ବରୁ ଆମେ ଆଲୋଚନା କରିଥିଲେ, ଇଏ ଯେଉଁ ଜଗତ, ଶରୀର ବିନା ଆର ଅସ୍ତିତ୍ୱ ନାହିଁ, ଶରୀର ମନ ବିନା ଶରୀରର ଅସ୍ତିତ୍ୱ ନାହିଁ, ଚେତନା ବିନା ମନର ଅସ୍ତିତ୍ୱ ନାହିଁ, ସଦ୍ବସ୍ତୁ ବିନା ଚେତନାର ଅସ୍ତିତ୍ୱ ନାହିଁ। ଇଏ ହେଉଛି ରମଣ ମହର୍ଷିଙ୍କର ବାକ୍ୟ। ଯେଉଁ ଜଗତକୁ ଆମେ ଦେଖୁଛେ, ଇଏ ସବୁ ନାମ ରୂପରେ ପରିପୂର୍ଣ୍ଣ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ନାମ ରୂପର କଳ୍ପନାକୁ ଛାଡ଼ି, ନାମ ରୂପକୁ ଛାଡ଼ି ଆମେ କୌଣସି ଜଗତର କଳ୍ପନା କରିପାରିବା। ଆମେ ଜାଗ୍ରତରେ ବି ଦେଖୁଛେ ନାମ ରୂପ, ସ୍ୱପ୍ନରେ ବି ଆମେ ଦେଖୁଛେ ନାମ ରୂପ। ଯେଉଁଠି ନାମ ରୂପ ଗୁଣ କିଛି ନାହିଁ, ସେଠି ଜଗତ ନାହିଁ। ନାମ ରୂପକୁ ଛାଡ଼ିଲେ ଜଗତର କଳ୍ପନା ନାହିଁ। ଯେଉଁ ନାମ ରୂପକୁ ଆମେ ଦେଖୁଛେ, ଯେଉଁ ରୂପକୁ ଆମେ ଦେଖୁଛେ, ସେ ରୂପ କୋଉଠି ଅଛି? ମନରେ ଅଛି। ଯେତେ ସବୁ ରୂପ ଅଛି, ସବୁ ମନରେ ଅଛି। ଯଦି ମନ ନାହିଁ ବୋଲେ କୌଣସି ପ୍ରକାରର ରୂପ ନାହିଁ। ଯଦି ରୂପ ନାହିଁ ବୋଲେ ଜଗତ ନାହିଁ। ଚେତନା ନାହିଁ ବୋଲେ ମନ ନାହିଁ। ସର୍ବବସ୍ତୁ ନାହିଁ ବୋଲେ ଚେତନା ନାହିଁ। ହେଲେ ଆମେ ଏଠୁ ସେ ଲାଷ୍ଟ ପର୍ଯ୍ୟନ୍ତ ଭେଦ କରିକି ଯିବା। ଯେତେବେଳେ ଆମେ ଗୋଟେ ଗୋଟେକୁ ଭଲ ଭାବରେ ଭେଦ କରିକି ଯିବା, ଶେଷରେ ଆମେ ପହଞ୍ଚିଯିବା ସେଠିକି ଯୋଉଠୁ ଚେତନା ଉଦ୍ଗମ, ଯୋଉଠୁ ଚେତନା ବାହାର ବା ଚେତନା ଭାବ ଯିଏ ପ୍ରକାଶ ପାଉଛି, ସେଠିକି ଆମେ ପହଞ୍ଚିବା, ଯୋଉଟାକି ବାସ୍ତବିକ ସ୍ୱରୂପ ଆମ ନାଇଁ। ଯଦି ଆମେ ଏମିତି ଅଜ୍ଞାନରେ ରହିବା ବୋଲେ ଇଏ ରୂପ ଜଗତ ଭିତରେ ଆମେ ରହିବା, ଏ ସ୍ଥୂଳ ଜଗତ ଭିତରେ ହିଁ ଆମେ ରହିବା। ଏ ରୂପକୁ ହିଁ ବାସ୍ତବ ବୋଲି ବିଚାର କରିବା। ମନ କ'ଣ, ମନ ଆଉ ଶରୀର ଇଏ ଦୁଇଟା ଭିତରେ ହିଁ ଆମର ପ୍ରକୃତି। ଆଉ ବାକି ଆମର ଯେଉଁଟାକି ବାସ୍ତବ ସ୍ଥିତି, ତାକୁ ଆମେ ଜାଣିବାରୁ ବଞ୍ଚିତ ରହିବା। ତେଣୁ ଇଏ ଯେଉଁ ମଣିଷ ଜନ୍ମ ମିଳିଛି, ଇଏ ହେଉଛି ଗୋଟେ ବଡ଼ ସୁଯୋଗ। ଗୁରୁଦେବ କହିଲେ, ତୁମେ ପ୍ରକୃତରେ ଧନ୍ୟ। କିଏ ଯିଏ ମଣିଷ, ସେ ପ୍ରକୃତରେ ଧନ୍ୟ। କାହିଁକିନା ସିଏ ଇଏ ଯେଉଁ ଅସ୍ତିତ୍ୱ ଅଛି, ଇଏ ଅସ୍ତିତ୍ୱକୁ ଚିହ୍ନିବାର କ୍ଷମତା ତା ପାଖରେ ଅଛି। ମଣିଷର ଅସ୍ତିତ୍ୱ ଭିତରେ ସେ କ୍ଷମତା ଅଛି, ଯେଉଁ କ୍ଷମତା ଦ୍ୱାରା ସେ ଇଏ ପୁରା ଅସ୍ତିତ୍ୱକୁ ଜାଣିପାରିବ। ଆଉ ଜାଣିଲେ ହିଁ ଆନନ୍ଦ ଉଠେଇ ପାରିବା, ଆଉ ଜାଣିଲେ ହିଁ ଆମର ସବୁ ଭ୍ରାନ୍ତି ତୁଟିବ। ଆନନ୍ଦ କଥା ପରେ, କିନ୍ତୁ ଆମେ ଯେଉଁ ଭ୍ରାନ୍ତିରେ ଅଛେ ଅନେକ, ସେ ଭ୍ରାନ୍ତିରୁ ଆମେ ବାହାରିବା। ଆଉ ଆମେ ଯେତେ ସବୁ ଦୁଃଖ ଅନୁଭବ କରୁଛେ, ସେ ସବୁ ଇଏ ଭ୍ରାନ୍ତି ଭିତରେ ଥିବା। ତେଣୁ ଭ୍ରାନ୍ତିରୁ ବାହାରି ପାରିଲା ପରେ ଆନନ୍ଦ କ'ଣ ଆମେ ଜାଣିପାରିବା। ଏବେ ଆନନ୍ଦ ହେଲେ ଆମେ ଯାହା ଜାଣିଛେ ସେ ଅନୁସାରେ କଳ୍ପନା କରିବା। କିନ୍ତୁ ଯେତେବେଳେ ଆମେ ଭ୍ରାନ୍ତିରୁ ବାହାରି ପଡ଼ିବା, ଇଏ ଯେଉଁ ଅନେକତାର କଳ୍ପନା ଆମ ପାଖରେ ରହିଛି ଆଉ ଅହଙ୍କାରର ବୋଝ ଆମେ ବୋହି ବୁଲୁଛୁ, ଯେତେବେଳେ ସେ ବୋଝକୁ ଆମେ ହଟେଇଦେବା, ସେତେବେଳେ ଯେଉଁ ଉଶ୍ୱାସ ଅନୁଭବ ହେବ, ସେତେବେଳେ ଆମେ ଅନୁଭବ କରିପାରିବା ପ୍ରକୃତ ଆନନ୍ଦ। ତେଣୁ ଅହଙ୍କାରର ବୋଝ, ବ୍ୟକ୍ତିତ୍ୱର ବୋଝ, କର୍ତ୍ତା ଭାବର ବୋଝକୁ ନେଇକି ଆମେ ଦୁନିଆ ପ୍ରକାର ବନ୍ଧନ ଅନୁଭବ କରୁଛେ, ଦୁଃଖ ଅନୁଭବ କରୁଛେ। ତାର କାରଣ ହେଉଛି ଅଜ୍ଞାନ। ତେଣୁ ଜ୍ଞାନକୁ ଆଶ୍ରୟ କରିକି ସତ୍ୟକୁ ଯିଏ ବୁଝିବା ପାଇଁ ଧ୍ୟାନ ଦେଲା, ତାର ମଣିଷ ଜନ୍ମ ଧନ୍ୟ ହେଲା। ଅଧିକାଂଶ ଲୋକ ଏଇଟା କେବଳ ଭଗବାନଙ୍କ ବିଷୟ ବୋଲି ପୂଜା ପାତି, ଯିଏ ଯେଉଁ ସ୍ତରରେ ଯେମିତି ବିଚାର କଲା, ସେ ସେମିତି ଉପାସନା କଲା। କିନ୍ତୁ ପ୍ରକୃତ ଉପାସନା ହେଉଛି ଜାଣିବାକୁ ଇଚ୍ଛା କରିବା। ଜାଣିବାକୁ ଇଚ୍ଛା କରିବା ପାଇଁ ଜନ୍ମ ଜନ୍ମ ଲାଗିଯାଉଛି। ତାପରେ ଯାଇ କାହା ଭିତରେ ଜିଜ୍ଞାସା ଉଦୟ ହେଉଛି, ନହେଲେ ଜିଜ୍ଞାସା ଆଦୌ ଉଦୟ ହେବନି, ବିଲକୁଲ ଉଦୟ ହେବନି, ଛୁଇଁବନି, କିଛି ଲାଗିବନି। ବାସ୍, ଯେମିତି ଭଗବାନ ଗୋଟେ ଆମର ବଡ଼ିଗାର୍ଡ଼ ଭଳିଆ, ଯେମିତି ଆମର ସୁରକ୍ଷା ପାଇଁ ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ, ସେମିତି ପ୍ରକୃତରେ କହିବାକୁ ଗଲେ ଅଧିକାଂଶ ଲୋକଙ୍କ ପାଇଁ ଭଗବାନ ଗୋଟେ ସିକ୍ୟୁରିଟି ଡିପାର୍ଟମେଣ୍ଟ, ଭଗବାନ ଗୋଟେ ସୁରକ୍ଷା ବିଭାଗ ଭଳିଆ ବ୍ୟବହାର କରୁଛୁ ସୁରକ୍ଷା ଲାଭ କରିବା ପାଇଁ। କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ କାହାକୁ ଇଚ୍ଛା ନାହିଁ।
ସତ୍ୟକୁ ଜାଣିବା ପାଇଁ କାହାକୁ ଇଚ୍ଛା ନାହିଁ। ଆଉ ମଜା କଥା, ଯିଏ ସତ୍ୟକୁ ବା ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା କରେ, ସେ ସମସ୍ତ ପ୍ରକାର ବିପଦରୁ ମୁକ୍ତ ହେଇଯିବ ଆଉ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହେଇଯିବ। ଏଇଭଳିଆ ସୁରକ୍ଷିତ ହେଇଯିବ ଯେ ତାକୁ ଆଉ କିଏ କିଛି କରିପାରିବେ। ସେଇଭଳିଆ ସୁରକ୍ଷିତ ହେଇଯିବ, ସମସ୍ତ ପ୍ରକାର ପ୍ରଭାବରୁ ସେ ବାହାରି ପଡ଼ିବ, ପ୍ରଭାବ ଶୂନ୍ୟ, ନିଷ୍ପ୍ରଭାବ ହେଇଯିବ। ଆଉ ତାହା ହିଁ ପ୍ରକୃତ ଶାନ୍ତି। ଅଶାନ୍ତି ଅର୍ଥ କିଛି ନା କିଛି ପ୍ରଭାବ, କୁଆଡ଼ୁ କୁଆଡ଼ୁ କିଛି ପ୍ରଭାବ ତାକୁ ପଡ଼ିବ। କିନ୍ତୁ ଏମିତି ଗୋଟେ ଷ୍ଟେଟ୍ ସ୍ଥିତି ରହିଛି ଯୋଉଠିକି ପହଞ୍ଚିଲେ ପ୍ରଭାବ କିଛି ନାହିଁ। କାହିଁକିନା ପ୍ରଭାବ ପଡ଼ିବା ପାଇଁ କିଏ ନାହାନ୍ତି। ଯିଏ ଅଛନ୍ତି ସେ ଅଛନ୍ତି, ଆଉ ସିଏ ହିଁ ବାସ୍ତବ, ସେ ସ୍ୱୟଂ ସିଦ୍ଧ, ସେ ସ୍ୱୟଂ ପ୍ରକାଶ। ତେଣୁ ଆମେ ସମସ୍ତେ ବିଚାର କରିବା କଥା, ଖୁସି ହେଇଯିବା ପାଇବା କଥା ପରେ ଖୁସି ହେଇଯିବା କଥା ଯେ ମୁଁ ଯାହା ହଉ ଏମିତି ଗୋଟେ ଅବସ୍ଥାକୁ ପହଞ୍ଚିଲି ଯେଉଁଠିକି ମୁଁ ଗୁରୁଙ୍କୁ ଲାଭ କଲି, ଇଏ ଜ୍ଞାନ ଶୁଣିବାକୁ ମୋତେ ମିଳୁଛି ଆଉ ଜାଣିବା ପାଇଁ ଇଚ୍ଛା ହେଉଛି। ଏଇଟା ବି କମ୍ କଥା ନୁହେଁ, ଏଇଟା ବି ବଡ଼ ଖୁସିର ବିଷୟ। ଆଉ ଯିଏ ବୁଝିଲା ବେଳେ ତ ଖୁସିର ଝରଣା ବହିବ। ଯେତେ ବୁଝିବ ସେତେ ଖୁସି, ଯେତେ ବୁଝିବ ସେତେ ଆନନ୍ଦ। ଆମେ ଦୁଃଖ ଭୋଗ କରୁଛୁ ଭ୍ରମରେ ପଡ଼ି, ଭ୍ରମ ଭ୍ରମ ଭ୍ରମ, ଏମିତି ଭ୍ରମ ଯେ ଭ୍ରମର ଲେପକା ବେଶୀ ହେଇଯାଇଛି, ସତ୍ୟ ଯାଇକି ଲୁଚି ଯାଇଛି ଜାଗା, ସେ ଭ୍ରମ ଗାଁ ତାକୁ ଢାଙ୍କିକି ଅଛି। ତେଣୁ ଜ୍ଞାନର ଆଶ୍ରୟ ନେଇକି ସେ ଭ୍ରମରୁ ବାହାରି ଆସେ। ସେ ଭ୍ରମ ହଟିବା ମାତ୍ରେ ଆମେ ସମସ୍ତ ଦୁଃଖରୁ ତତ୍କ୍ଷଣାତ୍ ମୁକ୍ତ। ଆଉ ଜାଗ୍ରତ ହେଇ ଦେଖିଲା ବେଳକୁ କିଛି ଦୁଃଖ ଫୁଖ କିଛି ନାହିଁ, କେବଳ ଭ୍ରମ ଥିଲା ବୋଲି। ଆମେ ଭ୍ରମ ଅର୍ଥ ନଥାଇକି ଦୁଶିବାଟା, ଆମର ଦୁଃଖ ବି ଭ୍ରମ। ସେ ଦୁଃଖର କାରଣ ହେଉଛି ଆମର ବ୍ୟକ୍ତିତ୍ୱ, ସେଟା ବି ଭ୍ରମ। ଭ୍ରମରୁ ଭ୍ରମ ଜାତ ହେଇକି ସବୁ ଭ୍ରମ ଭ୍ରମରେ ଏକା ଚାଲିଛି। ତେଣୁ ଏ ଭ୍ରମରୁ ବାହାରିବା ପାଇଁ ସତ୍ୟ ଜ୍ଞାନ ଲାଭ କରିବା ଏକାନ୍ତ ଆବଶ୍ୟକ। କିନ୍ତୁ ସେ ସତ୍ୟ ଜ୍ଞାନ ଲାଭ କରିବା ପାଇଁ ସେ ଯୋଗ୍ୟ ଯିଏ ନିଜ ଆଡ଼କୁ ଇଚ୍ଛା କଲା। ନିଜ ଆଡ଼କୁ ଇଚ୍ଛା ନହେଲା ପର୍ଯ୍ୟନ୍ତ ଏ ଜ୍ଞାନ ଆମକୁ ଲାଭ ହେବନି। ଆମେ କେତେ ଶୁଣିଲେ ଲାଭ ହେବନି, ବୁଝିଲେ ବି ହେବନି, କ'ଣ କଲେ ବି କିଛି କାମ ଦେବନି। କାହିଁକିନା ସେଇଟା ମନ ବୁଦ୍ଧି ସବୁ କିଛିର ବାହାରେ, ସେଇଟା ହୃଦୟର ବିଷୟ। ଆଉ ହୃଦୟର ବିଷୟ ଆମର ଯେଉଁଠି ଇଚ୍ଛା ନାହିଁ, ଆମର ହୃଦୟକୁ ସେଇଟା ଛୁଇଁବ, ଆମକୁ ଲାଇକ୍ ନାହିଁ ସେଇଟା। ତେଣୁ ଆମର ସେଇଟା ହୃଦୟରେ ପ୍ରବେଶ ହେବ। ତେଣୁ ଯେତେବେଳେ ଆମ ଭିତରେ ସେ ଇଚ୍ଛା ଜାଗ୍ରତ ହେବ, ସତ୍ୟକୁ ମୁଁ ଜାଣିବି କେମିତି, ବିବେକ ଯୁକ୍ତ ଇଚ୍ଛା, ଏ ଜାଣିଦେବା କ'ଣ କହୁଛନ୍ତି ତ କି ସେଟା ସବୁ ତ ଜାଣିଛି, ଏଇଟା ବି ଜାଣିଛି, ସେମିତି ନାହିଁ। ବିବେକ ଯୁକ୍ତ ଇଚ୍ଛା, ଜଣେ ବିବେକରୁ ଯାହାକୁ ଇଚ୍ଛା ଉଦୟ ହେଲା ଯେ ପ୍ରକୃତରେ ଜାଣିବା କଥା ସତ୍ୟ କ'ଣ। ଏମିତି ତ ଇନ୍ଦ୍ରିୟ ବହୁତ କିଛି ଦୁଶୁଛି, ବହୁତ କିଛି ଆମେ ଜାଣୁଛେ, କିନ୍ତୁ ଯାହା ଜାଣୁଛେ ଏଇଟା କ'ଣ ସତ୍ୟ? ଏଇଟା ସତ୍ୟ ନାହିଁ। ଆମ ଆଖି ଆଗରେ ଦେଖୁଛେ ଆମେ କେମିତି ପରିବର୍ତ୍ତନ ହେଇଯାଉଛି ସବୁ ଜାଗା, ନଥିବା ଜିନିଷ ପ୍ରକଟ ହେଉଛି, ପ୍ରକଟ ହେବା ଜିନିଷ ଅଦୃଶ୍ୟ ହେଇଯାଉଛି। ଏସବୁ କ'ଣ ଘଟଣା ଘଟୁଛି? ଚତୁଃପାର୍ଶ୍ୱରେ ଘଟଣା ଘଟୁଛି ନାଇଁ, ବର୍ଷା ହେଉଛି, ଖରା ହେଉଛି, ଫୁଲ ଫୁଟୁଛି, କେତେ କ'ଣ ଘଟଣା, ଆଉ ତାର ବର୍ଣ୍ଣନା ନାହିଁ, କେବଳ ଆମକୁ ଆଇଡ଼ିଆ ପାଇଁ କହିବା। ହେଲେ ଏତେ ସବୁ ଘଟଣା ଘଟୁଛି, ଯଦି କାହାକୁ ଜିଜ୍ଞାସା ଉଦୟ ହେଉନାହିଁ, ସେ ବଞ୍ଚିବା ଲୋକ ନାହିଁ, ସେ ମଲା ସାଙ୍ଗେ ସମାନ, ମୃତ ସାଙ୍ଗେ ସମାନ, ଖାଲି ଗୋଟେ ଯନ୍ତ୍ର ଭଳିଆ ତା ଜୀବନ। ନହେଲେ ଆଉ କ'ଣ ଗୋଟେ ଏତେ ଚାରିଆଡ଼େ ଚମତ୍କାର ଚମତ୍କାର, ଭିତରେ ବି ଖାଲି ବାହାରେ ନାହିଁ, ଆମ ଭିତରେ ବି ଚମତ୍କାର, ବାହାରେ ବି ଚମତ୍କାର, ଚମତ୍କାର ହିଁ ଚମତ୍କାର। ଆଉ ଇଏ କଥା ଯିଏ ସତ କଥା ହେଉଛି, ଏ କଥା ଭଲ ଭାବରେ ବୁଝିଲେ ସେ ଘର ଦ୍ୱାର ଛାଡ଼ିଦେବ। ଭଲ ଭାବରେ ଯିଏ ବୁଝିବ, ଆକୁ ଜାଣିବା ପାଇଁ ଘର ଦ୍ୱାର ଛାଡ଼ିଦେବ, ଛାଡ଼ିଦେବ, ସବୁ ଛାଡ଼ିଦେବ। ହେଲେ ଆମକୁ ସୁବିଧା କିଛି ଛାଡ଼ିବାକୁ ଦରକାର, ଛାଡ଼ିବାକୁ ଦରକାର ନାହିଁ। ଯେ ଯେଉଁଠି ଯେମିତି ଅଛି ସେମିତିଆ ଲାଭ କରିପାରିବ। କିନ୍ତୁ ଯାହାକୁ ଏ କଥା ଯାକ ଜଣାପଡ଼ିବ, ତା ଭିତରେ ଶକ୍ତି ସଞ୍ଚାର, ସତ୍ୟର ଶକ୍ତି, କାଳ୍ପନିକ ଶକ୍ତି, ସତ୍ୟର ଶକ୍ତି, ସତ୍ୟର ଶକ୍ତିରେ ହିଁ ସତ୍ୟକୁ ଲାଭ କରିବ, ଆଉ କାହିଁ ନାହିଁ।
ତେଣୁ ଯେତେ ଆମେ ସତ୍ୟକୁ ବୁଝିବା, ସେତେ ଆମ ଭିତରେ ଶକ୍ତି ସଞ୍ଚାର, ଆମ ଭିତରେ ଶକ୍ତି ଜାଗ୍ରତ ସତ୍ୟ। ଆଉ ସେ ଶକ୍ତି ଆଉ ଅଧିକ ଆଗକୁ ବଢ଼ିବା ପାଇଁ ଆମକୁ ସହାୟକ। ସେ ଶକ୍ତି ନେଇକି ଆଗକୁ ବଢ଼ିବା। ଏମିତି ହେଇକି ଶେଷରେ ଆମେ ସମ୍ପୂର୍ଣ୍ଣ ଭ୍ରାନ୍ତି ଜାଗ୍ରତ ନାଇଁ। ଆଉ ଯେତେ ଆମେ ବୁଝିବା, ସେତେ ଗୁରୁଙ୍କୁ ଦେଖିଲେ ଖୁସି ଲାଗିବ ନାଇଁ। ଯିଏ ଚତଉଛନ୍ତି, ଯିଏ ବୁଝାଉଛନ୍ତି, ମୃତ ଶରୀରରେ ଅମୃତ ସ୍ୱରୂପ ଯିଏ କଲେ ସଞ୍ଚାର, ମୃତ କାନେ କାନେ ଅମୃତର ବାଣୀ ଶୁଣାଉଛନ୍ତି ବାରମ୍ବାର, ସେହି ସଦଗୁରୁ ଚରଣ କମଳେ ନମଇ ବାରମ୍ବାର। ହେଲେ ଏମିତି ମାମୁଲରେ ଗୁରୁଙ୍କୁ ଦେଖିଲେ ମାମୁଲ ଲୋକକୁ ଜଣାପଡ଼ିବ। ଗୁରୁ ଗୁରୁ ଏତିକି ଯେତିକି ବୁଦ୍ଧିରେ ଅର୍ଥ କରିବା କଥା। ଗୁରୁ ସଦ୍ଗୁରୁ, ଇଏ ଗୁରୁ, ସେ ଗୁରୁ, ମହାଗୁରୁ, ନିତ୍ୟ ଲୋକ ଆସିବା ଗୁରୁ, ସବୁ ବକବାସ, ଅନୁଭବ କିଛି ନାହିଁ, ଶବ୍ଦ ଖାଲି। ତାଙ୍କୁ ଦେଖି ଜାଣିବା ଅଛି ବୋଲେ ଅନୁଭବ ହବା, ତାଙ୍କ ସମ୍ପତ୍ତି ଖାଇଲେ ଏକା ତାଙ୍କୁ ଜାଣିବ। ଆଉ ଯିଏ ଖାଇନି, ଖାଇକି ମଧ୍ୟ ଜୀର୍ଣ୍ଣ ହେଇନି ବୋଲେ ବାକି ଶବ୍ଦରେ ବର୍ଣ୍ଣନା କରିପାରିବ ସେ ପରମ ବ୍ରହ୍ମ ସେ ଆତ୍ମା। କିନ୍ତୁ ଯିଏ ଯେତେ ଚାଖିବ ସ୍ୱାଦ ତାଙ୍କର ଜ୍ଞାନ ଭ୍ରମରୁ ବାହାରିବ, ସେ ସେତେ ଜାଣିପାରିବ ଗୁରୁ କ'ଣ। ଆଉ ତାର ଗୁରୁ କୌଣସି ରୂପରେଖା ନାହିଁ, ବ୍ୟାପକ। ସେ ସେତେ ବ୍ୟାପକ, ଯେତେ ଜାଣିବା ସେତେ ବ୍ୟାପକ। ଶେଷରେ ସେ ଗୁରୁ ସତ୍ତା ସେ ଏକାକାର। ତେଣୁ ଭଲ ଭାବରେ ବୁଝିବା ବୋଲେ ଦେଖ, ଆମେ ଜାଣିପାରୁନାହାନ୍ତି ସାଧାରଣ ଲୋକ, କିନ୍ତୁ ଯଦି ଭଲ ଭାବରେ ଦେଖିଲେ ସେମାନଙ୍କୁ ଭାଗ୍ୟବାନୀ ସଂସାରରେ କିଏ ନାହିଁ ଯାହାକୁ କି ସତ୍ୟ ପ୍ରତି ଶ୍ରଦ୍ଧା ଜାଗ୍ରତ। ଗୁରୁଙ୍କର ଗୋଟେ ବାକ୍ୟ ଅଛି, ଗୁରୁଙ୍କୁ ବିଶ୍ୱାସ କରିବା, ଗୁରୁଙ୍କୁ ମାନିବା, ଇଏ ହେଉଛି ସଂସ୍କାର। ଯାହାର ସଂସ୍କାର ଥିବ ସେ ଗୁରୁଙ୍କୁ ବିଶ୍ୱାସ କରିବ, ଗୁରୁଙ୍କୁ ମାନିବ। ତାର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ମାନିବ, ସେ ସାଇଡ଼ରେ ଗୁରୁଙ୍କୁ ରଖିବ। ଗୁରୁଙ୍କୁ ମାନିବା ଲୋକ ଆଉ ସେ କାହାକୁ ମାନିବାର ଆବଶ୍ୟକ ପଡ଼ିବ ନାଇଁ। ସବୁଆଡ଼େ ଆକୁ ମାନୁଛି, ତାକୁ ମାନୁଛି, ଏଇଟା କରୁଛି, ସେଇଟା କରୁଛି, କାହିଁ ସବୁ ଗୁରୁ ମିଶା ସମସ୍ତଙ୍କୁ ଗୋଟେ ଫୁଲ ଦଉଛି, ଗୁରୁ ମିଶା ଗୋଟେ ଫୁଲ ଦେଇ ଦଉଛି ବୋଲେ ସେ ବୁଝିପାରିଲେ। ସେଟା ପାଇଁ ଗୁରୁ କହିବାକୁ ବାଧ୍ୟ ଯେ ଗୁରୁ ବରଣ କଲା ପରେ ମଧ୍ୟ ଯିଏ ଭଗବାନଙ୍କୁ ଦର୍ଶନ କରିବା କୌଣସି ସ୍ଥାନକୁ ଯାଉଛି ବୋଲେ ସେ ଭଗବାନଙ୍କୁ ଜାଣିନି କି ଗୁରୁଙ୍କୁ ଜାଣିନି। ଆଉ ଯିଏ ଗୁରୁ ବରଣ କଲା, ଗୁରୁଙ୍କ ପ୍ରତି ଯାହାର ବିଶ୍ୱାସ, ପ୍ରକୃତରେ ସଂସ୍କାର ଯାହାର ଅଛି, ଗୁରୁଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେଇଗଲା, ଗୁରୁଙ୍କ ସହିତ ସମ୍ପର୍କ ହେଇନି। ଯେମିତିକି ଆମେ ଗୋଟେ ସିନେମା ଦେଖିଥିବା, ଗତ ଜନ୍ମରେ ତାଙ୍କେ ମରିଯାଇଥି, ଏଇ ଜନ୍ମରେ ଆଉ ମିଶିଯିବେ, ସେମିତି ସେ ଚିହ୍ନିଦେବ ତାଙ୍କୁ, ସେ ଚିହ୍ନିଦେବ ତାଙ୍କୁ, ସେ ସମ୍ପର୍କ, ସେ ଇଣ୍ଟରନାଲ ଲିଙ୍କ, ସେ ଗୁରୁଙ୍କୁ ଚିହ୍ନିଦେବ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ଜାଗ୍ରତ ହେଇଯିବ। ଆଉ ଗୋଟେ ସେକେଣ୍ଡ ଭିତରେ ସବୁ ଗାୟବ ହେଇଯିବ। ଗୁରୁଙ୍କ ଛଡ଼ା ଆଉ କିଏ ନଥିବ, ତା ଗୁରୁ ଛଡ଼ା ତା ପାଇଁ ଆଉ କିଏ ନଥିବ। ଆଉ ସେଇଭଳିଆ ଲୋକ ଅଳ୍ପ ସମୟ ଭିତରେ ଗୁରୁଙ୍କର ବିଶ୍ୱରୂପ ଦେଖିଦେବ, ଗୁରୁଙ୍କର ବିଶ୍ୱରୂପକୁ ସେ ଦେଖିପାରିବ। ସେତେବେଳେ ସେ ଜାଣିଦେବ ଗୁରୁ ଛଡ଼ା ଆଉ କିଏ ନଥିବେ ନାହିଁ, ଗୁରୁ ଛଡ଼ା କିଏ ନାହାନ୍ତି, ଗୁରୁ ଛଡ଼ା ସୃଷ୍ଟିରେ ନାହିଁ ଆଉ କିଏ। ନାନା ରୂପ ଗୁଣ ହିଁ ପ୍ରକାଶ ସିଏ, ଏକରୁ ଅନେକ, ଅନେକରୁ ଏକ, ମହିମା ସାଗର ତାଙ୍କର ମହିମା ଲେଖ। ହେଲେ ସେ ଭାଗ୍ୟବାନ ଯିଏ ସବୁ କଥା ବୁଝୁଛି। ଏଇଟା ଏମିତି ନାହିଁ ଯେ ମୁଁ ଅନେଇ ବସିଛି, ଭଗବାନ ରକ୍ଷା କର, ମୋ ସାହାଯ୍ୟ କର, ଇଏ ସବୁ ଏଇଟା ଭ୍ରମର ଭିତରର ବିଷୟ। ସତ୍ୟର ବିଷୟ ନଗଦ ପାଇବା ଖାଇବା କିଛି ନାହିଁ, ପାଉଥିବ ସେ ସବୁବେଳେ, ସବୁବେଳେ ପାଉଥିବ, ସବୁବେଳେ ଯେମିତି ଝରଣା ସବୁବେଳେ ଝରୁଥିବ ସେମିତି ସେ ସବୁବେଳେ ପାଉଥିବ। ଆଉ ସବୁବେଳେ ପାଉଥିବ ବୋଲେ ସବୁବେଳେ ଖୁସିରେ ରହୁଥିବ। ସବୁବେଳେ କିଏ ପାଇବ? ଯାହାର ସମ୍ପର୍କ ଗୁରୁଙ୍କ ସହିତ କ'ଣ ପୁରାପୁରି ୱେଲ୍ଡିଂ ହେଇଯିବ, ଗୁରୁଙ୍କ ସହିତ ଯିଏ ୱେଲ୍ଡିଂ ହେଇଯିବ। ଗୁରୁଙ୍କ ସହିତ ୱେଲ୍ଡିଂ କିଏ ହେଇପାରିବ? ଯାହାର ସଂସ୍କାର। ସତ୍ୟକୁ ଜାଣିବା ହିଁ ଯାହାର ଲକ୍ଷ୍ୟ, ବା ଭଗବାନଙ୍କୁ ଜାଣିବା ହିଁ ଯାହାର ଲକ୍ଷ୍ୟ, ଭଗବାନଙ୍କ ପ୍ରତି ଯାହାର ପ୍ରୀତି ଥିବ, ଯିଏ ସତ୍ୟବାଦୀ ହେଇଥିବ, ସେ ଗୁରୁଙ୍କୁ ଚିହ୍ନିଦେବ, ସେ ଜାଣିପାରିବ। ଆଉ ବାକି ସବୁ ରକ୍ଷା କର, ଇଏ ରକ୍ଷା ପାଇବାର, ଭଗବାନଙ୍କୁ ବ୍ୟବହାର କରିବା ଲୋକ ଭଗବାନଙ୍କର ଭକ୍ତ। ଅଧିକାଂଶ ଲୋକ ଭଗବାନଙ୍କୁ ବ୍ୟବହାର କରୁଛନ୍ତି। ଯେମିତି କରିବେ, ଆମେ ଇଆଡ଼େ ପଠେଇଲେ ସେ ନେଇକି ସିଆଡ଼େ ଦେଇଦେବ, ଗୋଟେ ବ୍ୟବହାର, ସବୁ ଜିନିଷ ବ୍ୟବହାର ହେଉଛି। ସେମିତି ଭଗବାନଙ୍କୁ ଆମେ ବ୍ୟବହାର କରୁଛୁ। ଯିଏ ଭଗବାନଙ୍କୁ ବ୍ୟବହାର କରୁଛି, ଆମେ ବ୍ୟବହାର କରୁଛେ ଭଗବାନଙ୍କୁ ଦୁଃଖରୁ ଉଦ୍ଧାର ପାଇବା ପାଇଁ କି କ'ଣ ବି କିଛି ବି, ଯଦି ଆମେ ଭଗବାନଙ୍କୁ ବ୍ୟବହାର କରିବା ବୋଲେ ଆମେ ଭଗବତ ପ୍ରେମୀ। ଆଉ ଯିଏ ଭଗବତ ପ୍ରେମୀ ନାହିଁ, ସେ ଭଗବାନଙ୍କୁ କ୍ୟାଚ୍ କରିପାରିବ, କାହିଁକିନା ଭଗବାନ କୌଣସି ରୂପରେଖା ନାହିଁ ଯେ ଆମେ ତାକୁ କ୍ୟାଚ୍ କରିପାରିବା। ସେଟା ପ୍ରେମରେ ଏକା କ୍ୟାଚ୍ କରିବ, ପ୍ରେମରେ ହିଁ ସେ ପ୍ରକଟ ହେବ। ତେଣୁ ମୂଳରୁ ଯଦି ପ୍ରେମ ଭାବ ନାହିଁ ବୋଲେ ଆମେ ତାଙ୍କୁ କ୍ୟାଚ୍ କରିପାରିବା। ଆଉ ପ୍ରେମ ଭାବ ଥିଲେ ଚଞ୍ଚଳ କ୍ୟାଚ୍ ହେଇଯିବ। ତେଣୁ ପ୍ରେମ ଭାବ ଆସିବା ପାଇଁ ମଧ୍ୟ ଯେଉଁ ଜ୍ଞାନ ଦରକାର, ସେ ଜ୍ଞାନ ଥିବା ଅଛି। ଜ୍ଞାନ ଶିକ୍ଷା ଯିଏ କରୁଛି ସେ ଭାଗ୍ୟବାନ। ଅଜ୍ଞାନ ହେଲେ କିଛି ଅସୁବିଧା ନାହିଁ, ମୂର୍ଖ ହେଲେ ଅସୁବିଧା। ଅଜ୍ଞାନୀ କିଛି ଅସୁବିଧା ନାହିଁ। ଅଜ୍ଞାନୀ କାହା ଜ୍ଞାନ ଥାଉଛି? ଜନ୍ମରୁ କିଏ ଜ୍ଞାନ ଥାଉଛି? ପରବର୍ତ୍ତୀ ମୁହୂର୍ତ୍ତରେ ଜ୍ଞାନ ଉଦୟ ହେଉଛି, କିନ୍ତୁ ଉଦୟ କେମିତି ହେଲା ସେମାନେ ଜାଣିବାକୁ ଇଚ୍ଛା କରିବା। ମୂର୍ଖ ସିଏ ଯାହାକୁ ଜଣା ନାହିଁ, ନିଜକୁ ଜ୍ଞାନୀ ଭାବୁଛି, ସେ ହେଉଛି ମୂର୍ଖ। ଏମାନଙ୍କୁ ଜ୍ଞାନ ହେବନି। ତେଣୁ ଭାଗ୍ୟବାନ ସେ ଇଏ ପୃଥିବୀରେ ଥିବା ମଣିଷମାନଙ୍କ ଭିତରୁ ସେମାନେ ଭାଗ୍ୟବାନ, ଯେଉଁମାନେ କି ନିଜର ଅଜ୍ଞାନତାକୁ ବୁଝିକି ଜାଣିବା ପାଇଁ ଇଚ୍ଛା କରୁଛନ୍ତି। କୌଣସି ପ୍ରକାର ହେଲେ ଭଗବାନ ସହିତ ଯିଏ ସମ୍ପର୍କ ସ୍ଥାପନ କଲା, ଗୁରୁଙ୍କ ଶରଣ ଗଲା, ଜାଣିବା ପାଇଁ ଇଚ୍ଛା କଲା, ଭାଗ୍ୟବାନ। ତାପରେ ଧୀରେ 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 ସବୁ ରହସ୍ୟ ଖୋଲି ଖୋଲି ଯିବ। ଆଉ ଏଇଟା ଏକା ଲୀଳା, ଏଇଟା ହିଁ ଲୀଳା। ଏ ଦୁଃଖ ଭୋଗିବାଟା, ଏ ଦୁଃଖ ମାଗିବାଟା, ତାପରେ ଦୁଃଖ ଉଦ୍ଧାର ହେବାଟା, ଭଗବାନଙ୍କୁ ଖୋଜିବାଟା, ଏଇଟା ଲୀଳା। ଏଇଟା ଆମର ଷ୍ଟୋରି ନାହିଁ, ଆମର କିଛି ଷ୍ଟୋରି ନାହିଁ କି ଆମେ ଉଦ୍ଧାର ହେବାର କିଛି ନାହିଁ କି କିଏ ଉଦ୍ଧାର କରିବାଟା ବି କିଛି ନାହିଁ। ଟୋଟାଲଟା ଲୀଳା। ତେଣୁ ଆକୁ ବୁଝ, ଆମେ ଖେଳୁନୁ, ଆମେ ଖେଳୁଛେ। ଏବେ ଆମେ ଏକା ଖେଳୁଛେ, ଆମେ ଏକା ନିୟମ କରୁଛେ, ଆମେ ଏକା ସେ ନିୟମରେ ଚାଲୁଛେ। ଆମେ କେମିତି ଆମ ନିୟମ ଭଙ୍ଗ କରିବା? ଆମେ ଖେଳ ଉଦ୍ଦେଶ୍ୟରେ ନିୟମକୁ କାର୍ଯ୍ୟକାରୀ କରୁଛେ, ସିରିୟସ୍ ମ୍ୟାଟର କିଛି ନାହିଁ। ଖେଳିବା ପାଇଁ ଆମେ ଗୋଟେ ନିୟମକୁ କାର୍ଯ୍ୟକାରୀ କରୁଛେ, ସେ ନିୟମରେ ଆମେ ଚାଲୁଛେ, ଖେଳୁଛେ। ସେମିତି ସେ ଯେଉଁ ସତ୍ତା, ଚୈତନ୍ୟ ସତ୍ତା, ସେ ଇଏ ସନାତନ ନିୟମରେ ନିଜକୁ ପ୍ରକାଶ କରୁଛନ୍ତି। ଆଉ ସେ ନିୟମ ତାଙ୍କେ ଖେଳୁଛନ୍ତି। ଇଏ ସବୁ ତାଙ୍କର ଖେଳ। ତାଙ୍କ ଭକ୍ତ, ତାଙ୍କ ଭଗବାନ, ତାଙ୍କ ଗୁରୁ, ତାଙ୍କ ଶିଷ୍ୟ, ତାଙ୍କ ମୂର୍ଖ, ତାଙ୍କ ପଣ୍ଡିତ, ତାଙ୍କ ଜ୍ଞାନୀ, ଇଏ କଥା ବୁଝିବ କିଏ? ଜାଣିବାକୁ ଇଚ୍ଛା କରିବେ ଯିଏ। ଆଉ ବାକି ସବୁ ଇଏ କଥା ବୁଝିପାରିବେନି। ନୁହେଁ, ଯାଇକି ପାଚିବାର ଅଛି। ଆମେ ଖେଳୁଛୁ ଲୁଡୁ ଖେଳ, ପାଚି ଆସି ଯାଇକି ଗଲେ ସେ ବିଶ୍ରାମକୁ ପଳେଇଲା, ପାଚିଗଲା ତ ବିଶ୍ରାମକୁ ପଳେଇଲା। ସେମିତି ଯୋଉଠୁ ଆସିଲେ ସେଠି ଲୀନ ହେବାର ଅଛି, ଯୋଉଠୁ ଆମେ ଆସିଛେ ସେଠି ଲୀନ ହେବାର ଅଛି। ଏଇଟା ମଧ୍ୟ ଦ୍ୱୈତ ନାହିଁ, ସେଠୁ ବାହାରୁଛି ସେଠି ଯାଇକି ଲୀନ ହେଉଛି। ଯେମିତି ଏବେ ସମୁଦ୍ରରୁ ପାଣି ବାଷ୍ପ ହେଲା, ସେ ବାଷ୍ପ ବର୍ଷା ହେଲା, ପାହାଡ଼ ପର୍ବତ ଉପରେ ବର୍ଷା ହେଇକି ସେଠୁ ନଦୀ ଗଲା, ସେ ନଦୀ ନାଇଁ ଏଠି କିଏ କାହାକୁ କିଛି କହୁନି, ଅଟୋମେଟିକ୍ ସବୁ ଚାଲିଛି। ସେ ନଦୀ ତାର ପ୍ରବାହ ସମୁଦ୍ର ଆଡ଼କୁ ହେଲା, ସେ ଯାଇକି ଶେଷରେ ସମୁଦ୍ରରେ ମିଶିଲା। ହେଲେ ସରିଗଲା ଏଇ କଥା, ଇଆଡ଼େ ଆହୁରି ଚାଲିଛି ଚକ୍ର, ଏଇଟା ସେମିତି ଚାଲିଛି।
ଚକ୍ର, ଲାଭ କ୍ଷତି, ଭଲ ମନ୍ଦ ଏସବୁ କିଛି ନାହିଁ। ଚେତା ହୁଅ, ମଜା ନିଅ, ଶୋଇବ ବୋଲି ଭିକ ମାଗିବ। ଚେତା ହୁଅ, ମଜା ନିଅ, ତମର ହିଁ ମଜା, କାହାର କିଛି, ତମର ହିଁ ମଜା। ହେଲେ ସିଏ ପରମ କଥା ବୁଝିବା ପାଇଁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍, ଲୋ ଡୋଜ୍ରୁ ଧୀରେ ଧୀରେ ହାଇ ଡୋଜ୍, ଲୋ ଡୋଜ୍ରୁ ଆରମ୍ଭ। ଆମର ଗୋଟେ ବ୍ୟବସ୍ଥା କରିଛନ୍ତି ମୁଣ୍ଡ ସ୍ୱାମୀ, ମୂର୍ତ୍ତି ପୂଜା ମାଧ୍ୟମରେ ଲୋ ଡୋଜ୍ ଧୀରେ ଧୀରେ। ଏତିକି ଭିତରେ କାହାକୁ ଜିଜ୍ଞାସା ଉଦୟ ହେଇଗଲା, ସେ ସିଧା ଆଉ ତା କପଡ଼ା ନାହିଁ। ଜିଜ୍ଞାସା ଉଦୟ ହେଇଗଲେ ତାପରେ ଡୋଜ୍, ତାପରେ ଡୋଜ୍। ସିଧା ମୂର୍ତ୍ତି ପୂଜାରୁ ଯଦି ଜିଜ୍ଞାସା ଉଦୟ ହେଇଗଲା, ସଂସ୍କାର ଅଛି, ସିଧା ମାରିଲା, ଆଉ ମଝିରେ କିଛି ନାଇଁ ବୋଲି ଧୀରେ ଧୀରେ ମୂର୍ତ୍ତି ପୂଜାରୁ ଧୀରେ ଧୀରେ ଟିକେ ହୋମଯଜ୍ଞ ରହି ରହି ତାପରେ ଟିକେ ସ୍ତୁତି ଗାନ, ମୂର୍ତ୍ତି ସ୍ତୁତି, ଆର ସ୍ତୁତି, ତାର ସ୍ତୁତି, ଦୁନିଆ ପ୍ରକାର ସ୍ତୁତି ଗାନ କରିବେ। ତାପରେ ଯାଇକି ଜପ ତପ, ତାପରେ ଯାଇକି ଧ୍ୟାନ। ଏତିକି ଭିତରେ ଜିଜ୍ଞାସା ଉଦୟ ହବା। ଜିଜ୍ଞାସା ଉଦୟ ହେଇଗଲା, ଆଉ ଇଏ ଡ୍ରାମା କିଛି ନାହିଁ। ଜିଜ୍ଞାସା ଉଦୟ ହେଇଗଲେ ସିଧା ସତ୍ୟକୁ ସେ ଦେଖିବ। ଜିଜ୍ଞାସା ଉଦୟ ହେଲା ବୋଲି କିଛି ଦେଖିଲା, ସେ ଆଭାସ ପାଇଲା ସେ। ଏବେ ସେ ଆଭାସକୁ ଧରିକା ସେ ପହଞ୍ଚିବ ପରମ ପଦ। ଜିଜ୍ଞାସା ଉଦୟ ହଉନି ଅର୍ଥ ଆହୁରି ସେ ମେଚୁର ହେଇନି, ପରିପକ୍ୱ ହେଇନି, ସେଟା ପାଇଁ ଜିଜ୍ଞାସା ଉଦୟ ହଉନି। ବାକି ସବୁ ଉଦୟ ହେଉଛି, ଉପବାସ କରିବି ବୋଲୁଛି, ବ୍ରତ କରିବି ବୋଲୁଛି, ଜପ ତପ କରିବି ବୋଲୁଛି, ସବୁ କରିବି ବୋଲୁଛି, ମାତ୍ର ଜିଜ୍ଞାସା ଉଦୟ। ଏବେ ଆମର କେତେ ଭାଇ ଭଉଣୀ ଅଛନ୍ତି ନାଇଁ, ସାଧାରଣତଃ ଆମେ ସମସ୍ତେ ଭାବୁଛନ୍ତି, କ'ଣ ଭାବୁଛନ୍ତି ଯେ ଆମେ ଆଉ ଅନେକ ଜାଗାରେ ଆମେ ଗୁରୁଙ୍କୁ ମାନୁଛୁ, ଭିକ ମାଗିଛୁ ନାଇଁ। ଜିଜ୍ଞାସା ଉଦୟ ହେଲେ ଯାଇକି ସେଟା ଛାଡ଼ିବ। ଜିଜ୍ଞାସା ଉଦୟ ହେଲେ ସେ ଯାକ ସବୁ ଛାଡ଼ିବ, ଛାଡ଼ିବାକୁ ଦରକାର, ଛାଡ଼ିବାକୁ ଦରକାର। ବିଚାର କରି ଇଏ କରିକି କିଏ ଅଳସୁଆ ହେଇକି ଛାଡ଼ିଦେଲା, କିଏ କାହାକୁ ଇଚ୍ଛା ନଥିଲା ଛାଡ଼ିଦେଲା, ନାଇଁ କ'ଣ କ'ଣ ସବୁ ହେଲା। ଖାଲି ଛାଡ଼ିଦେବାଟା ଜ୍ଞାନ ନାହିଁ। ବଟ୍ଟାକୁ ପାଇଲା କି, ବଟ୍ଟାକୁ ପାଇଲା କି, ବଟ୍ଟାକୁ ପାଇନି ଛାଡ଼ିଦେଲା ବୋଲେ ଭିକ ମାଗିବ। ଭିକ ମାଗିବାର ଅର୍ଥ ହେଉଛି ତା ଭିତରେ ଆଉ ଭକ୍ତି ଉଦୟ ହେବାର ଚାନ୍ସ ନାହିଁ। କାହିଁକିନା ଇଆଡ଼ୁ ଫିଟିଲା ସିଆଡ଼ୁ ଫିଟିଲା, ନା ଏ କୂଳର ହେଲୁ ନା ସେ କୂଳର ହେଲୁ, ହାଇରେ ବିଧାତା ଏ କି କରୁ ନାଇଁ, ଏମିତି ହେଇଗଲା ଯେ ଇଏ କୂଳରେ ହଉନି କି ସେ କୂଳରେ ହଉନି, ମଝିରେ ବୁଡ଼ିଲା ସେ, ମଝିରେ ବୁଡ଼ିଲା ସେ। ଯଦି ଭକ୍ତି ଉଦୟ ହେଲା, ତାକୁ ବୁଝା ପଡ଼ିଲା, ଜାଣିବାକୁ ଇଚ୍ଛା ହେଲା, ଯେଉଁ ଯାହା ସବୁ ମୁଁ ପୂଜା କରୁଛି, ଅମୁକ ଗୁରୁ କହିଲେ ତୁମେ ଯାହାକୁ ବି ପୂଜା ବା ଆରାଧନା କର ତାଙ୍କୁ ଜାଣିବାକୁ ଚେଷ୍ଟା କର। ହେଲେ ଜାଣିବାକୁ ଚେଷ୍ଟା କଲା କି, ଜାଣିବାକୁ ଚେଷ୍ଟା ନ କରିକି ସେ ଛାଡ଼ିଦେଲା। ବୁଝିଲେ, ଗୁରୁ ଦୁର୍ଗାଙ୍କୁ ଛାଡ଼ିଦେଲେ, ଯେତେବେଳେ ଦୁର୍ଗାଙ୍କର ସ୍ୱରୂପକୁ ବୁଝିଲେ ନା ଅଧାରୁ ଛାଡ଼ିଦେଲେ, ଯେତେବେଳେ ବୁଝିଲେ ତାଙ୍କର ଜ୍ଞାନ ଉଦୟ ହେଲା, ଏଇଟା ତ 10ଟା ହାତ ବୋଲେ ତ ଅପମାନ ହେଇଯିବ, 100ଟା 100 ବୋଲେ ତ ଭୁଲ ହେଇଯିବ, ଅନନ୍ତ ତାଙ୍କେ। ଯେତେବେଳେ ତାଙ୍କୁ ଉଚ୍ଚ ପରମ ସତ୍ୟ ଜଣାପଡ଼ିଲା, ସେ ଅଟୋମେଟିକ୍ ଛାଡ଼ିବେ। ତାଙ୍କୁ ଛାଡ଼ିବାକୁ ଦରକାର, ଛାଡ଼ିବାକୁ ଦରକାର। ସମୁଦ୍ର ଭିତରେ ପଶିକି ନଦୀ ତାର ଅସ୍ତିତ୍ୱ ଛାଡ଼ିବାକୁ ଦରକାର। ସମୁଦ୍ର ଭିତରେ ପଶିଲା ବେଳେ ସରିଗଲା ତାର ଅସ୍ତିତ୍ୱ, ଆଉ ତାପରେ ସମୁଦ୍ର ଭିତରେ ପଶିକି ଏଥର ମୁଁ ମୋର ନଦୀ ରୂପ ଛାଡ଼ିଦେବି, ଆଉ ଥିଲି ସାଙ୍ଗେ ଛାଡ଼ିବ ନାଇଁ, ଛାଡ଼ିଯିବ। ସେମିତି ଉଚ୍ଚତର ସତ୍ୟକୁ ବୁଝିଲେ ନିମ୍ନତର ସତ୍ୟ ଆପେ ଆପେ ଛାଡ଼ିବ। ଉଚ୍ଚତର ସତ୍ୟକୁ ବୁଝିନି ନିମ୍ନତର ସତ୍ୟ ପଳେଇଲା ବୋଲେ ସେ ଏବେ ମଝି ନଈରେ ବୁଡ଼ିଗଲା, ଆହୁରି ଗର୍ବ ଅନୁଭବ କରୁଛି, ଆମେ ଏବେ କୃତ୍ୟ କରୁଛୁ, ଆମେ ଇଏ କରୁଛୁ, ଆମେ ସେ କରୁଛୁ। ସେ ସବୁ ଜିଜ୍ଞାସା ନଥିବା ଲୋକଙ୍କର ଭାବ। ତମ କଥା ତମେ ବୁଝିବ, ତମର ଅବସ୍ଥା ସାଂଘାତିକ, ତମକୁ ଠିକ ନାହିଁ ଜ୍ଞାନ ନାହିଁ, ଅନ୍ୟ ସହିତ ଲିଙ୍କ କିଛି। ତେଣୁ ଯିଏ ଜିଜ୍ଞାସୁ ତାକୁ କାହା ସହିତ କିଛି ଲିଙ୍କ ନାହିଁ, ସେ ନିଜେ ନିଜେ ନିଜର ଦେଖିବ। ତେଣୁ ଯେତେବେଳେ ଆମ ଭିତରେ ଜିଜ୍ଞାସା ଉଦୟ ହେବ, ସେତେବେଳେ ଯାଇକି ଆମେ ଇଏ ସବୁ କଥାକୁ ଭେଦ କରିବା। ତାପରେ ଇଏ ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ସତ୍ୟ ଜ୍ଞାନର କଥା ବଡ଼ ଶ୍ରଦ୍ଧାପୂର୍ବକ ଅମୃତ ପାନ କଲା ଭଳିଆ କହିପାରିବା। ବାସ୍, ତାପରେ ଆଉ ଭ୍ରାନ୍ତି ଭ୍ରାନ୍ତି କିଛି ନାହିଁ, ଗାୟବ ହେଇଯିବ, କାମ ସରିଲା, କ୍ଲୋଜ ହେଇଗଲା। ପରମ ସତ୍ୟ ପ୍ରକଟ ହେଇଗଲା। ପରମ ସତ୍ୟ ପ୍ରକଟ ହେଇଗଲା ପରେ ତାପରେ ମୁଣ୍ଡ ପିଟିଲେ ବି ତମେ ତାଙ୍କୁ ପାଶୋରି ପାରିବ। ମୁଁ ପାଶୋରି ଯିବି, ହେ ପ୍ରଭୁ ମୋତେ ମାୟାରେ ପକେଇ ଦିଅ ବୋଲି। ନିଶ ବାହାର ନଥିଲା, ବାହାର ନଥିଲା। ନିଶ ବାହାରିଲା ପରେ ନିଶ ନ ବାହାରୁ ବୋଇଲେ ହବନି। ବାହାରିବା ଟାଇମ୍ ହେଇଗଲା, ଗଲା ନିଶ, ସେତିକି। ଏବେ ଦାଢ଼ି ନିଶ ନ ବାହାରୁ ବୋଇଲେ ହବନି। ଯେତେବେଳେ ବାହାର ନଥିଲା ସେତେବେଳେ ଏଇଟା ନିଶ ଦାଢ଼ି କେଉଁଠୁ ବାହାରିବ ବୋଲି ଭାବୁଥିଲା। ଯେତେବେଳେ ବାହାରି ଗଲା ଆଉ କାହିଁ ଉପାୟ ନାହିଁ। ସେମିତି ଯିଏ ଜାଗ୍ରତ ହେଇଯିବ ସିଏ ମାୟାରେ ପଡ଼ିବ ବୋଲି ଭାବୁନି, ଆଉ କି ମାୟାରେ ପଡ଼ିବ ନାଇଁ। ସତ୍ୟକୁ ଜାଣିକି କିଏ ଆଉ ମାୟାରେ ପଡ଼ିବ? ତେଣୁ ଆମେ ଯେତେ ଶୀଘ୍ର ଇଏ ସତ୍ୟକୁ ଜାଣିବା, ସେତେ ଶୀଘ୍ର ଇଏ ଭ୍ରାନ୍ତିରୁ ମାୟାରୁ ମୁକ୍ତ ହେଇଯିବ ଆଉ ଜୀବନ ଧନ୍ୟ। ଯେତେ ସବୁ ଶରୀର ଆମେ ଦେଖୁଛେ, ଜଗତ ବୋଲେ ଶରୀର ଯାକ ବୁଝିବ, ମଣିଷ, ପଶୁ, ପକ୍ଷୀ, ସୂର୍ଯ୍ୟ, ଚନ୍ଦ୍ର, ଅଣୁ ବି ଶରୀର, ପରମାଣୁ ବି ଶରୀର, ଅଣୁ ପରମାଣୁ ବି ଶରୀର। ଆମ ଆଖି ଦିଶୁନି କିନ୍ତୁ ଅଛି, ତାକୁ ଜଣା ପଡ଼ିଲା ଅଛି, ସେ ବି ଶରୀର। ଗହମ ବି ଶରୀର, ଗହମ ଚୁନା ଗୋଟେ କଣିକା ବି ଶରୀର, ସବୁ ଶରୀର ଯାକ। କେଉଁ ଶରୀରକୁ ଆମେ କହିଲେ ସଜୀବ, କୋଉଟା କହିଲେ ନିର୍ଜୀବ, କାହାକୁ ଜଡ଼ କହିଲେ କାହାକୁ ଚେତନା। କିନ୍ତୁ ଉଚ୍ଚ ସ୍ଥିତିରେ ଦେଖିଲେ ସବୁ ସହିତ ସବୁ ଚେତନା ରହୁଛି। ହେଲେ ଏଇ ଯେତେ ସବୁ ଶରୀର ଆମେ ଦେଖୁଛେ, ଇଏ ଶରୀର ଯାକ କୋଉଠି ଅଛି ବୋଲେ ଆମର ମନ ଭିତରେ ଅଛି। ଆମେ ଯାହାକୁ ମୁଁ ମୁଁ ବୋଲି କହୁଛେ, ଯେଉଁ ଶରୀରକୁ, ସେଇଟା ବି ମନ ଭିତରେ ଅଛି। ଆମେ ଯାହାକୁ ଦେଖୁଛେ ତୁ ବୋଲିକି, ସେଇଟା ବି ମନ ଭିତରେ ଅଛି, ଆମ ମନ ଭିତରେ ଅଛି। ତୁ ବି ମନରେ, ମୁଁ ବି ମନରେ, ପୁରା ଜଗତଟା ମନରେ ଅଛି। ଇଏ ମନ ଚେତନାରେ ଅଛି, ମନ ଚେତନାରେ ଅଛି। ହେଲେ ଏବେ ଆମର ବ୍ୟଷ୍ଟି ମନ ଆଉ ସମଷ୍ଟି ମନ। ସମଷ୍ଟି ମନ ଯୋଉଟା ରହିଛି, ସମସ୍ତ ପୁରା ୟୁନିଭର୍ସାଲ ବୈଶ୍ୱିକ ମନ ଯୋଉଟା, ସେ ମନ ଗୋଟେ ରହିଛି। ଆଉ ଗୋଟେ ଆମର ପର୍ସନାଲ ମନ ଗୋଟେ ଅଛି। ସେ ଯୋଉ ପର୍ସନାଲ ମନ ରହିଛି, ବ୍ୟଷ୍ଟି ମନ, ତାହିଁରେ ଏକା ବ୍ୟକ୍ତିତ୍ୱ ରହିଛି। ଆଉ ଯୋଉଟାକି ବୈଶ୍ୱିକ ସମଷ୍ଟି ମନ, ସେ ମନରେ ସବୁ ଚାଲିଛି, ସେ ମନରେ ସବୁ ଚାଲିଛି। ଆଉ ଆମର ଯୋଉ ମନ ଅଛି, ଏଇଟା ଶିକ୍ଷାର ପରିଣାମ। ଆମେ ଶିକ୍ଷା କରିଛେ, ତାହିଁରୁ ଆମର ଏ ମନ ତିଆରି ହେଇଛି। ତେଣୁ ସମସ୍ତଙ୍କ ମନ ସମାନ ନାହିଁ। କିଏ କେଉଁ ପ୍ରକାର ଜ୍ଞାନ ଶିକ୍ଷା କରୁଛି, ତା ଭିତରେ ସେଇଭଳିଆ ଅନ୍ତଃକରଣ, ସେଇଭଳିଆ ମନ ନିର୍ମାଣ ହେବ। କିନ୍ତୁ ଯୋଉଟାକି ସମଷ୍ଟି ମନ, ସେଇଟା ସବୁଠି ଅଛି। ଏବେ ବିନା ମନରେ ଶରୀର ପରିଚାଳିତ ହେବ? ମନଟା, ଶରୀରଟା ମନ ଭିତରେ ଅଛି, ମନ ଭିତରେ ଅଛି, ଶରୀର ପରିଚାଳିତ ହେଉଛି ମନ ଦ୍ୱାରା। ଯଦି ମନ ନାହିଁ ବୋଲେ କିଛି ହେବନି। ଏବେ ଆମେ ସାଧାରଣତଃ କ'ଣ ଭାବୁଛୁ, ଆମେ ସବୁ ଜ୍ଞାନ ଶିକ୍ଷା କରିକି କରୁଛୁ। ମଣିଷକୁ ଛାଡ଼ିଲେ ଆଉ କିଏ ଜ୍ଞାନ ଶିକ୍ଷା କରୁନାହାନ୍ତି। ମଣିଷକୁ ଛାଡ଼ିଲେ ଆଉ ସୃଷ୍ଟିରେ ଜ୍ଞାନ ଶିକ୍ଷା କିଏ କରୁନାହାନ୍ତି। ଆଉ ମଣିଷ ମଧ୍ୟ ନିର୍ଦ୍ଦିଷ୍ଟ ଅବସ୍ଥାରୁ ଜ୍ଞାନ ଶିକ୍ଷା କରୁଛି। ହେଲେ ଆମ ଧାରଣା କ'ଣ, ଶିଖିକି ସବୁ କରୁଛୁ ବୋଲିକି, ଶିଖୁଛୁ ଆଉ ଆମେ କରୁଛୁ। କିନ୍ତୁ ଆଉ ଯେତେ ସବୁ ଜୀବଜନ୍ତୁ ରହିଛନ୍ତି, ଗଛପତ୍ର ରହିଛନ୍ତି, ସେମାନେ ସେଠି ମଧ୍ୟ ନିଜ ନିଜର କାର୍ଯ୍ୟ ଚାଲିଛି। ଯଦି ଆମେ ଭଲ ଭାବେ ନିରୀକ୍ଷଣ କରିବା, ଏବେ କୁକୁର ପିଲା, ମୂଷା ପିଲା, ବିଲେଇ ପିଲା, ଯେତେ ସବୁ ପଶୁ ପକ୍ଷୀ ପଶୁମାନେ ରହିଛନ୍ତି, ସେ ପିଲା ପଶୁ ଯେତେ ସବୁ ଅଛନ୍ତି, ଏବେ ଗୋଟେ କୁକୁର ପିଲା ତାକୁ କେମିତି ଜଣା ମା କ୍ଷୀର ଖାଇବାଟା? ଗୋଟେ ବିଲେଇ ପିଲା ଆଖି ତାକୁ ଦୁଶୁନଥିବ, ସେ ମା କ୍ଷୀର ଖାଉଥିବ ନାଇଁ। ଗୋଟେ ଗାଈ ନାଇଁ। ଆଙ୍କୁ କିଏ ଶିକ୍ଷା ଦେଲା? କିଏ ଶିକ୍ଷା ଦେଲା ବୋଲେ ଏଇଟା ଆମେ ଆଖିରେ ଦେଖିବା ପାଇଁ। ଆଉ ଆଖିରେ ନ ଦେଖିଲା ଆଉ ବହୁତ କିଛି ଅଛି ଯେଉଁଟାକି ଆମେ ଆଖିରେ ଦେଖିନୁ, ସେ ଯାଇ କେମିତି ହେଉଛି।
ଯେଉଁଟାକି ସୂକ୍ଷ୍ମ ଜୀବ ଯାକ ଆମ ଶରୀର ଭିତରେ ଅଛନ୍ତି, ସୂକ୍ଷ୍ମ ଜୀବ ଯେଉଁଟାକି ଆମେ ଦେଖିପାରିବା, ସେଟା ପାଇଁ ଆମକୁ ଜୀବ ଥିଲା ଲାଗୁଛି। ହେଲେ ଇଏ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର କାମ କରୁଛନ୍ତି। ଏବେ ଗଛ ମଧ୍ୟ ତାର କାମ କରୁଛି। ଗଛ କୋଉଠି ଜ୍ଞାନ ଶିକ୍ଷା କରୁଛି, ତାର ଯାହା ଯାହା ସବୁ କାମ ହେଉଛି ଗଛରେ, ପାଣି ଟାଣିବାଟା, ପତ୍ରରେ ରନ୍ଧା ହେବାଟା, ଯାହା କିଛି ଘଟଣା ଘଟୁଛି ଗଛର, ଗଛ କି ଜ୍ଞାନ ଶିକ୍ଷା କରି କରୁଛି ନା ଇଏ ପଶୁ ଯାକ ଯେ ସବୁ କାମ କରୁଛନ୍ତି। ଗୋଟେ ପକ୍ଷୀ ତାର ପିଲାମାନଙ୍କୁ ଖାଇବା ପାଇଁ ବୋଲିକି କୋଉଠୁ ଆଣିକି ତାକୁ ଇଏ ପିଲାମାନେ ଖାଇବେ ବୋଲି ଖଣ୍ଡ ଖଣ୍ଡ କରି ତାଙ୍କ ପାଟିରେ ପକାଉଛି, ତାକୁ କୋଉଠୁ ଜ୍ଞାନ ଆଇଲା? ତେଣୁ ଇଏ ସବୁ ଯାକ ବୈଷୟିକ ମନ ନାଇଁ, ସମଷ୍ଟି ମନ। ସମଷ୍ଟି ମନରେ ସବୁ ଚାଲିଛି। ଛୋଟ ପିଲା ଜନ୍ମ ହେଲା, ସେ କେମିତି କ୍ଷୀର ପିଇ ପାରୁଛି? ତାକୁ କିଏ ଜ୍ଞାନ ଦେଲା? ନହେଲେ ସିଏ ଯଦି କିଛି ପିଇବନି କ'ଣ କରିପାରିବ? କ'ଣ କରିପାରିବ? କିଛି କରିପାରିବନି। ନାଇଁ, ବାଛୁରୀ ଯାଇକି କ୍ଷୀର ପିଉଛି, ଗାଈ ତାକୁ କ'ଣ ଦରକାର ଖାଇବାକୁ ସେଟା ଖାଉଛି। ପ୍ରତ୍ୟେକ ଜୀବଜନ୍ତୁ ତାଙ୍କୁ କ'ଣ କ'ଣ ଦରକାର ସେ ଅଟୋମେଟିକ୍ ତାଙ୍କେ ହେଉଛି, ଖାଉଛନ୍ତି, ପିଉଛନ୍ତି, ଯାହା କିଛି ହେଉଛି। ହେଲେ ଆକୁ ଆମେ ନିରୀକ୍ଷଣ କରିବା। ଆମର ଯେଉଁ ଧାରଣା ରହିଛି, ଇଏ ସେ ଏତେ ଜ୍ଞାନ ଶିଖିଛି, ସେ ଏତେ ଜ୍ଞାନ ଶିଖିଛି, ସେ ଏମିତି କରିଦେଲା। ଇଏ ମଣିଷକୁ ଛାଡ଼ିଲେ ମଣିଷ ଗୋଟେ ସାମାନ୍ୟ ଘଟଣା, ତାଠୁ ବିରାଟ ଘଟଣା ମଣିଷ ଲାଷ୍ଟ ସିନ୍ରେ ସେ ଆସିଲେ, ସବୁ ଆରେଞ୍ଜମେଣ୍ଟ ହେଲା ପରେ ସେ ଆସିଲା, ସବୁ ବ୍ୟବସ୍ଥା ହେଲା ପରେ ଯାଇକି ସେ ଲାଷ୍ଟ ସିନ୍ରେ ଆସିଲା। ତା ପୂର୍ବରୁ ଆଉ ବାକି ଯେଉଁ ଜୀବ ଜନ୍ତୁ, ବୃକ୍ଷ ଲତା, କୀଟ ପତଙ୍ଗ ସବୁ ରହିଛନ୍ତି, ତାଙ୍କ ମାନେ କେମିତି ପରିଚାଳିତ ହେଉଛନ୍ତି, କିଏ ପରିଚାଳିତ କରୁଛି? ତେଣୁ ଇଏ ସବୁ ଯାକ ହେଉଛି ସମଷ୍ଟି ମନ। ଆଉ ଯେଉଁଟାକି ବ୍ୟଷ୍ଟି ମନ ରହିଛି, ସେଟା ଆମେ ଶିକ୍ଷା କରିବୁ। ସେ ବ୍ୟଷ୍ଟି ମନକା ତାଇରୁ ହିଁ ଅହଙ୍କାର ନିର୍ମିତ ହେଉଛି, ବ୍ୟକ୍ତିତ୍ୱ ନିର୍ମିତ ହେଉଛି, କର୍ତ୍ତା ଭାବ ଜାଗ୍ରତ ହେଉଛି, ଅଜ୍ଞାନତା। ଯଦି ଆମେ ସମଷ୍ଟି ମନକୁ ଦେଖିପାରିବା ତାହେଲେ ବ୍ୟଷ୍ଟି ନାହିଁ। ସମଷ୍ଟି ମନକୁ ଯଦି ଦେଖିପାରିବା ତାହେଲେ ବ୍ୟଷ୍ଟି କୋଉଠି କିଛି ନାହିଁ। ଆମେ ଯେଉଁ ଶରୀର ଦେଖୁଛେ, ଆମେ ଶରୀର ଦେଖିଲେ ସମସ୍ତଙ୍କ ଶରୀର ତ ସମାନ, ସମସ୍ତଙ୍କର ଶରୀର ସମାନ। ଆମେ ଗୋଟେ ଲୋକକୁ ଦେଖିଲେ ରୋଡ଼ରେ, ଲୋକକୁ ଦେଖିଲେ କିଛି ଭାବ ସୃଷ୍ଟି ହେଲାଣି, ଏଠି ଲୋକ ଠିଆ ହେଇଛି, ସେମ୍ ଲୋକକୁ ଆଉ ଜଣେ ଠିଆ ହେଇଛି, ଆମ ଭିତରେ ଭାବ ଉଦୟ ଜୁଇଁ ଠିଆ ହେଇଛନ୍ତି। ବୁଝିଲେ? ଇଏ ଯୋଉ ଜୁଇଁ ଭିତରେ ଇଏ ସାଧାରଣ ଲୋକ ଭିତରେ ଡିଫରେନ୍ସ କିଛି ନାହିଁ, କିଛି ଡିଫରେନ୍ସ ନାହିଁ। ଇଏ ଯେତିକି ସେ ସେତିକି, ଆମେ ବି ସେତିକି। ହେଲେ ଡିଫରେନ୍ସ କୋଉଠି ଆଇଲା? ସେଟା ଆମର ଶିକ୍ଷାରେ, ବୁଝିଲେ? ସେଟା ଆମର ମାନ୍ୟତାରେ। ଆଉ ଆମେ ସେ ଯେତେ ସବୁ ଜ୍ଞାନ ଶିକ୍ଷା କରୁଛେ ଆମର ସମାଜର, ଆମର ଯାହା ଯାହା ସବୁ, ସେ ଜ୍ଞାନରେ ଆମର ଗୋଟେ ବ୍ୟକ୍ତିତ୍ୱ ନିର୍ମାଣ ହେଉଛି। ତେଣୁ ଆମେ ଅନୁଭବ କରୁଛେ କିଏ ସୁନାରୀ, କିଏ ଭଣ୍ଡାରୀ, କିଏ ପୂଜାରୀ, ବୁଝିଲେ, କିଏ କରଣ, କିଏ ସୁନ୍ଦି, କିଏ ଆଦିବାସୀ, କିଏ ହରିଜନ, ଏମିତି କୁଆଡ଼ୁ କୁଆଡ଼ୁ କଥା ଜାଗା ଆମେ ଅନୁଭବ କରୁଛେ। ଦେଖ କେମିତି କେମିତି ମାୟା ଫସିକି ଅଛି, ପୁରା ଆମ ପ୍ରଭାବ ପକେଇକି ଅଛି କି ବିଭିନ୍ନ ପ୍ରକାର ପ୍ରଭାବ ଆମର ପଡ଼ୁଛି। ଇଏ ସବୁ ପ୍ରଭାବ ଆମ ଉପରେ ପଡ଼ୁଛି। ଏତେ ସବୁ ପ୍ରଭାବକୁ ଧରିକି ଆମେ ଅଛେ, ହନ୍ତସନ୍ତ ହଉଛେ। ସତ୍ୟ ଆଡ଼କୁ ଅଧ୍ୟୟନ କୁଆଡ଼େ ଯିବ? ଏବେ ଯେପର୍ଯ୍ୟନ୍ତ ଜଣେ ନିଜେ ଇଚ୍ଛା କରିନି ଇଏ ପ୍ରଭାବକୁ ସେ ଭେଦ କରିକି ଉପରକୁ ଯାଇପାରିବ, ଇଏ ପ୍ରଭାବରେ ତା ଜୀବନ ପଳାଇବ, ଯେଉଁଟାକି କାଳ୍ପନିକ ପ୍ରଭାବ, ସତ୍ୟ କାଳ୍ପନିକ ସତ୍ୟର ପ୍ରଭାବ ରେ ପଡ଼ିକି ଆମର ଜୀବନଟା ପଳାଏ। ଜାଣିବାକୁ ଇଚ୍ଛା କଲେ ଯାଇକି ଜଣେ ଇଏ ମାୟାରୁ ବାହାରିବ, ତାପରେ ଧୀରେ ଧୀରେ ସେ ବ୍ୟଷ୍ଟିରୁ ସମଷ୍ଟି ଆଡ଼କୁ ଗତି କରିବ, ନହେଲେ ବ୍ୟଷ୍ଟିରେ ରହିବ। ଆମେ ଯେତେବେଳେ ମୋର ନାଁ ଏଇଆ, ମୋର ଜାତି ଏଇଆ, ନିଜର ଗୋଟେ ପରିଚୟ ଆମେ କହୁଛୁ, ସେଇଟା ସମଷ୍ଟି ନାହିଁ, ସେଇଟା ବ୍ୟଷ୍ଟି, ସେଇଟା ସମଷ୍ଟି ନାହିଁ, ସେଇଟା ବ୍ୟଷ୍ଟି, ବ୍ୟକ୍ତିଗତ, ସେଇଟା ଆମର ବ୍ୟକ୍ତିଗତ କଥା ସେଇଟା। ଆଉ ବ୍ୟକ୍ତି କିଏ, ତମେ କିଏ, ବ୍ୟକ୍ତିଗତ।
ମୋର ବ୍ୟକ୍ତିଗତ, ମୋର ଏଇଟା ପର୍ସନାଲ। ତମେ କିଏ? କିଏ ସେଟା? ସେଟା ପ୍ରଶ୍ନ। ମୁଁ କିଏ, ମୁଁ କିଏ ପଚାରିବାର ନାହିଁ ଆମେ, କାହିଁକିନା ଆମେ ଜାଣିଛୁ ମୁଁ କିଏ। ଆମେ ଅନ୍ୟକୁ ପଚାରୁଛୁ, ମୁଁ କିଏ ଜାଣିଛ ନା? ମୁଁ କିଏ ଜାଣିଛ ନା? ଆହୁରି ଜୋର, ତମେ କିଏ ମୁଇଁ କାହିଁକି ଜାଣିବି? ଫାଷ୍ଟ କଥା। ଆଉ ତମେ କିଏ ତମକୁ ଜଣା କି? ଆଉ ତମେ କିଏ ତମକୁ ଜଣାନି, ଆଉ ମୁଁ କିଏ ଜାଣିବି? ତାପରେ ତମେ କିଏ ଜାଣିବା ନିହାତି ଜରୁରୀ ତମକୁ, ମତେ ନାହିଁ। ମତେ ମୁଁ କିଏ ଜାଣିବାଟା ଜରୁରୀ, ତମକୁ ତମେ କିଏ ଜାଣିବାଟା ଜରୁରୀ। କିନ୍ତୁ ଅଜ୍ଞାନ ଲୋକ ସେ ଉଲ୍ଟା ବ୍ୟବହାର କରୁଛି। ମୁଁ କିଏ ଜାଣିଛି ନା? ଆମର ସେ ଏଟିଏମ୍କୁ ଗୋଟେ ଲେଡ଼ିଜ୍ ଆସିଥିଲେ, ତାପରେ ସେ ଏମିତି ପଇସା କାଟୁଥିଲେ, ପଇସା ବାହାରିଲାନି କ'ଣ, ମୁଁ ପାଖକୁ ଗଲି, ମୁଁ ଦେଲି ସବୁ କଲି, ଆଉ ମୋତେ ଚିହ୍ନି ପାରିଲ ନା? ମୋତେ ଭୟଙ୍କର ହସିଲ, ହସିଲେ କିଏ ଆଉ ମୋତେ ଚିହ୍ନି ପାରିଲ ନାଇଁ? ଦିଦି, ଚିହ୍ନି ପାରିଲି। କିଏ? ମୁଁ ଅମୁକ ଅମୁକ ଅଫିସର। ହଉ, ନାଇଁ, ମୁଁ ଜାଣିନି। ସେ ଆଉ ଗୋଟେ ପିଲା ଥିଲା, ସେ ଆସିନି, ତାଙ୍କର ଆଉ ପୋଷ୍ଟ ଦେଇଛି, ସେ ମୋତେ ଜାଣିଛି। ଏମିତି ସବୁ କଥା, ବିଚିତ୍ର କଥା। ସିଏ ଆହୁରି ବଡ଼ ପାଠ ସାଠ ପଢ଼ିଛନ୍ତି। ଏମିତି ସବୁ ବିଚିତ୍ର ଘଟଣା ଯାକ ସବୁ ଘଟୁଛି, ଏମିତି ଦୁନିଆରେ ଘଟଣା ଘଟୁଥିବ। କିନ୍ତୁ ଭାଗ୍ୟବାନ ସିଏ ଯିଏକି ଜାଣିବା ପାଇଁ ଇଚ୍ଛା କରୁଛି, ନହେଲେ ଏମିତି ପ୍ରଭାବ ସେ ତାକୁ ଜଣା ଏକା ପଡ଼ିବନି କିଛି। ଯେମିତି ଅପରେସନ୍ କଲାବେଳକୁ ଇଞ୍ଜେକ୍ସନ୍ ଦେଇକି ତାକୁ କଟାକଟି ଛଟା ଛଟି ସବୁ କରିଦେବେ, ତାକୁ ଜଣା ପଡ଼ିବନି। ସେମିତି ମଣିଷ ଅଜ୍ଞାନରେ ଏମିତି ପଡ଼ିଥିବ, ତାକୁ ଜଣା ଏକା ପଡ଼ିବନି ସତ୍ୟ କିଛି, କଳ୍ପନାକୁ ଆଇବନି। ସେ ଭାବୁଥିବ ଠିକ୍ ଠାକ୍, ମୁଁ ଠିକ୍ ଅଛି, ଭଲରେ ଅଛି ବୋଲି ଭାବୁଥିବ। ଦେଖିଲା କିଛି ଭଲ ନାହିଁ। ଯଦି ମୁଁ ଶରୀର ଭାବୁଛ, ତମର ବଡ଼ ଦରିଦ୍ର ଅବସ୍ଥା। ଯଦି କିଏ ନିଜକୁ ମନ ଭାବୁଛି ବୋଲେ ତମକୁ ଦରିଦ୍ର ଅବସ୍ଥା କିଛି ନାହିଁ। ବୋଲେ ଦରିଦ୍ର ଏମିତି ଦରିଦ୍ର, ତମେ ଅନାଥ, ତମକୁ 14 ଭୁବନରେ ଭିକ ମାଗିବାକୁ ପଡ଼ିବ କୋଉଠି ଗଲେ। ବୋଲେ ସେଗୁଡ଼ା ଭିକ ମଗା ସ୍ଥିତି, ମାତ୍ର ଅଜ୍ଞାନରେ ଭାବୁଛି ଭଲରେ ଅଛି। ତେଣୁ ଯେତେବେଳେ ଆମେ ସତ୍ସଙ୍ଗକୁ ଆସିବା, ସତ୍ୟ ଜ୍ଞାନ ଶ୍ରବଣ କରିବା, ଏ କଥା ବୁଝା ପଡ଼ିଲେ ଭଲ କଥା, ଭଲ ହେବାର ଆରମ୍ଭ, ନହେଲେ ଭଲ କିଛି ନାହିଁ, କିଛି ଭଲର ପ୍ରଶ୍ନ ନାହିଁ। ଭଲ ନାହିଁ ବୋଲି ଜାଣିବା ପାଇଁ ବି ଜ୍ଞାନ ଦରକାର, ଭଲ କ'ଣ ଜାଣିବା ପାଇଁ ବି ଜ୍ଞାନ ଦରକାର, ଭଲ ହେବା ପାଇଁ ଜ୍ଞାନ ଦରକାର। ବିନା ଜ୍ଞାନରେ ଜଣା ଏକା ପଡ଼ିବ ଯେ କିଛି ଭଲ ନାହିଁ, ଆଉ ଭଲ ହେବ କିଛି। ଭଲ ନାହିଁ ବୋଲି ଜାଣିଲେ ଭଲ ହେବା ପାଇଁ ଧ୍ୟାନ ଦରକାର। ଆଉ ମୁଁ ଭଲ ବୋଲି ଭାବୁଥିଲି କି ଧ୍ୟାନ ଭଲ ସେଟା ଭଲ ଥିବ। ଯିଏ ନିଜକୁ ଭଲ ବୋଲି ଭାବୁଛି ସେ ଆଉ ଭଲ ଆଉ ଧ୍ୟାନ ଦେବନି ତ, ତେଣୁ ଜଣା ପଡ଼ିବ ସେ। ଆଉ ଯିଏ ଭଲ ହେଇଗଲା ସେ ଭଲ ବୋଲି ଭାବିବନି। ସେ ଯିଏ ଭଲ ହେଇଗଲା ସେ ଆଉ ଭଲ ବୋଲି ଭାବିବନି, ଭଲ ମନ୍ଦ କିଛି ନାହିଁ, ଭଲ ହେଇଗଲା ସେ ଜାଗ୍ରତ ହେଇଗଲା। ଭଲ ହେଇଯିବା ତ ସ୍ୱରୂପରେ ଜାଗ୍ରତ ହେଇଯିବା। ଚିତ୍ତ ଟିକେ ଯୋଉଠି ବି ଥିଲେ ବି ଭଲ ନାହିଁ, କ'ଣ ବି ହେଇପାରେ। ତେଣୁ ଜାଣିବାକୁ ଇଚ୍ଛା ଆମେ କରିକି ଏସବୁ କଥା ବୁଝିବା। ହେଲେ ଇଏ ଯେଉଁ ବ୍ୟଷ୍ଟି ଆମ ଭିତରେ ରହିଛି, ତାକୁ ହିଁ ଆମେ କହିଲେ ମୁଁ ରମେଶ, ମୁଁ ସୁରେଶ, ମୁଁ ପ୍ରମିଳା, ମୁଁ ଉର୍ମିଳା, ମୁଁ ଚମ୍ପାବତୀ, ମୁଁ ଇଏ, ମୁଁ ସିଏ, ଠିକ ଆମେ କହିଲେ ସେଟା। କିନ୍ତୁ ସେ ହେଉଛି ଫାଲସ, ସେ ହେଉଛି ଫାଲସ। ଆଉ ଆମର ସବୁ ଷ୍ଟୋରି କିଏ ଭଲ ଭାବରେ ଦେଖ। ଗୋଟେ ଛୋଟ ପିଲା ଜନ୍ମ ହେଲା, ଧନ୍ୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 50 ଜଣ ଡେଲିଭରି ହେଲେ ଗୋଟେ ଦିନରେ, ବହୁତ ବଡ଼ ଗୁଜୁରାଟ 50ଟା ପିଲା ଜନ୍ମ ହେଲେ। ଏବେ ସେ 50ଟା ପିଲାକୁ ଗୋଟେ ଜାଗାରେ ରଖିଦେଇକି ଜଣକୁ ଡାକି ପଚାରିବ, ଆଇଁ ଭିତରେ ସମସ୍ତଙ୍କର ପରିଚୟ ଦିଅ, କି ପରିଚୟ? ତାଙ୍କର କିଛି ପରିଚୟ ଥିଲେ ନାଇଁ, ତାଙ୍କର ପରିଚୟ କିଛି ଥିଲେ ସିନା ଦିଆହବ, ତାଙ୍କର ତ କିଛି ପରିଚୟ ନାହିଁ, କ'ଣ ପରିଚୟ ଦିଆହବ? ହେଲେ ତାର ଯଦି ଅରିଜିନାଲ ପରିଚୟ ଥାନ୍ତା ବୋଲେ ଆମେ ଯାହାକୁ ଭାବୁଛୁ ଆର ପରିଚୟ ବୋଲି, ସେ ତାର ପିଲାକୁ ଧରିକି ଆସିଥାନ୍ତା। ଆଖି ଧରିକି ଆଇଲା, ନାକ ଧରିକି ଆଇଲା, କାନ ଧରିକି ଆଇଲା, ସବୁ ଧରିକି ଆଇଲା, ଇଏ ପରିଚୟଟା ଧରିକି ଆଇବାକୁ ଅସୁବିଧା ଥିବ? କିଛି ଅସୁବିଧା ନଥିବ। ପରିଚୟ ବି ଧରିକି ଆସିଥାନ୍ତା କିଏ ସେ। ଯଦି ଆମେ ସବୁ ପିଲାକୁ ମିଶାଇ ଦେବା ଆଉ ଦେଖିବା ଆଇନ ଭିତରେ କିଏ କ'ଣ, କିଏ କେଉଁ ଜାତିର, କିଏ କେଉଁ ଧର୍ମର, କିଏ କେଉଁ ପରିବାରର, କିଏ କେଉଁ ବଂଶର, କାହାର କେଉଁ ଟାଇଟେଲ କିଛି ଥିବ, କିଛି ନାହିଁ। ଥିବା କଥା ନା ତାଙ୍କ ପାଖରେ କିଛି ନାହିଁ। ସମସ୍ତେ ଖାଲି ଏକ, ଏ ସମସ୍ତେ ନିୟମରେ ଏକା ଜନ୍ମ ହେଇଛନ୍ତି। ଆଇରେ କାହାର ହାତ କିଛି ନାହିଁ, ଆଇରେ କର୍ତ୍ତା କିଏ ନାହାନ୍ତି। ହେଲେ ଏସବୁ ଜାଗା ଦେଖିବା ଅଛି, ଆମେ ଦେଖିବା କି ଆମେ ମାଡ଼ି ବସୁଛୁ, ଯେମିତି ସରକାରୀ ଜମିକୁ ଖାଲି ଖାଲି ଲୋକ ମାଡ଼ି ବସୁଛୁ, ସେମିତି ଆମେ ମାଡ଼ି ବସୁଛୁ। ପ୍ରକୃତି ପ୍ରକଟ ହେଲା, ଆମେ ମାଡ଼ି ବସୁଛୁ, ଏଇଟା ମୋର ପିଲା। ପ୍ରକୃତି ଅଛି, ଆମେ ମାଡ଼ି ବସୁଛୁ, ଏଇଟା ମୁଁ ବୋଲିକି, ମୋର ବୋଲି। ନାଇଁ, ସେଟା ପାଇଁ ଋଷି ପ୍ରାର୍ଥନା ଗାଇଲେ, ଯୋଉଟା ଆମେ ଡେଲି ଗାଉଛୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସବୁ ଅଭଦ୍ର ଲୋକ ଯାଉଛନ୍ତି, ତେଣୁ ଦୁଃଖ ପାଉଛନ୍ତି। ଅଭଦ୍ର ଲୋକର ଲକ୍ଷଣ ହେଉଛି ଜଣ ଜିନିଷ ଜବରଦସ୍ତି ମାଡ଼ି ବସିବା, ମାଗି ନେବା ଭଦ୍ରାମୀରେ, ତାପରେ ଫେରାଇବାନି, ମାଗିଲେ ଗାଳି କରିବା, କାହାକୁ ଦେଇଯିବି ପଚାରିବା, ବୋଲେ ଏମିତି ସବୁ ଅଭଦ୍ର ଲକ୍ଷଣ। ସେମିତି ଆମେ ମାଡ଼ି ବସୁଛୁ ବୋଲେ ଆମେ ଅଜ୍ଞାନତାରେ ଆମେ ଅଭଦ୍ରାମୀ କରୁଛୁ, ଏଇଟା ଆମେ ଜାଣିପାରିବା। ଜ୍ଞାନ ପଢ଼ିଲେ ଜାଣିବା ଯେ ହଁ, ମୁଁ ଏଇଟା ଅଭଦ୍ର କାମ ଯାକ, ଭଦ୍ରାମୀ ଲକ୍ଷଣ ନାହିଁ। ଭଦ୍ରାମୀ ଲକ୍ଷଣ ହେଉଛି ଭଦ୍ରାମୀ ତମର ଠିକ, ତମର ଯାହା ତାହା, ତମର ଯେତିକି ସେତିକି। କିନ୍ତୁ ଆମେ ସବୁ ମାଡ଼ି ବସୁଛୁ। ହେଲେ ଏଠି ସିନା ଆମେ ମାଡ଼ି ବସିକି କିଛି କରିପାରିବୁ, ହେଲେ ଏଇଟା ହେଉଛି ବଡ଼ ଡେଞ୍ଜର। ଏଠି ଯିଏ ଯେତେ ମାଡ଼ି ବସିବ ସିଏ ସେତେ ବୋଝ ବୋହିବ, ତାକୁ କିଛି ମିଳିବ। ସେ ସେତେ ବୋଝ ବୋହିବ, ସେତେ ଦୁଃଖ ଭୋଗିବ, ସେତେ ପ୍ରେସର ପଡ଼ିବ, ସେତେ ଅଶାନ୍ତି ଭୋଗିବ। ଲାଷ୍ଟକୁ ସେ ନିଜେ ଏକା ଚୁଛାରେ ମାଡ଼ି ବସିକି ଛାଡ଼ିଦେବ। ଏଇଟା ଅଜ୍ଞାନତା ହିଁ ଦୁଃଖର କାରଣ। ମାଡ଼ି ବସିବାର ଅଭ୍ୟାସ ଥିବ, କାହାର ତାର କିଛି କିଛି ମାଡ଼ି ବସିଲେ କ'ଣ ଅଛି? ସେମିତି ଏଠି ମଧ୍ୟ ଯିଏ ମାଡ଼ି ବସିଲା, ଏଠି କ'ଣ ବୋଲେ ଏଇଟା କିଛି ନାହିଁ, ଦୁଃଖ ଭୋଗିବା ଶୁଣିଛି। ଆଉ ଯେ ପର୍ଯ୍ୟନ୍ତ ସେ ସମର୍ପଣ କରିଦେଇନି ସେ ପର୍ଯ୍ୟନ୍ତ ଦୁଃଖ ଭୋଗ। ସେଟା ପାଇଁ କୁହାଗଲା ସବୁ ସମର୍ପଣ କର, ସମର୍ପଣ କର। ତମେ ଯୋଉ ମହାପୁରୁଷ କହୁଛ ସମର୍ପଣ କର, କ'ଣ ସମର୍ପଣ କରି? ସମର୍ପଣକୁ କିଏ ଲିଙ୍କ? ସମର୍ପଣକୁ କିଏ ଲିଙ୍କ? ସମର୍ପଣକୁ ତାକୁ ଲିଙ୍କ ହେଲା ତମର କିଛି ନାହିଁ। ଆଉ ଯୋଉଟା ବି ତମେ ମୁଁ ମୋର ବୋଲି ଧରିଛ ସେଟା ତମରଟା ନାହିଁ, ସେଟା ମାଡ଼ି ବସିଛୁ ଆମେ ଜବରଦସ୍ତ। ସେଟା ପାଇଁ ସମର୍ପଣ କଥା କୁହାଯାଉଛି। ହେଲେ ଜ୍ଞାନ ବଢ଼ିଲେ ବୁଝିଲେ ହିଁ ଆମେ ଅନୁଭବ କରିପାରିବା ତାଙ୍କର, ସେଟା ହିଁ ସମର୍ପଣ। ଅଜ୍ଞାନ ଥିଲେ ଆମେ ସମର୍ପଣ କରିବାକୁ ଚାହିଁଲେ ବି ହେବନି, କଲେ ବି ହେବନି। ଜ୍ଞାନ ଦ୍ୱାରା ବୁଝିଲେ ଯାଇକି ସମର୍ପଣ ହେଇଗଲା, ଆମେ ବୁଝିଗଲେ। ହେଲେ ଏ ସବୁ ଜାଗା ଦେଖିବାର ଅଛି, ଏ ସବୁ ଜାଗା ଆମେ ଦେଖିବାର ଅଛି, ଏ ସବୁ ଜାଗା ନିରୀକ୍ଷଣ କରିବାର ଅଛି। ଇଏ ପିଲାମାନେ ଜନ୍ମ ହେଲେ ତାଙ୍କର କିଛି ପରିଚୟ ନଥିଲା। ଏବେ ଆମର ସବୁ ପରିଚୟ ଜାଗା ଅଛି। ଆମେ ଜନ୍ମ ହେଲା ଆମର କିଛି ପରିଚୟ ଥିଲା? କିଛି ନାହିଁ। ଆମେ ଖାଲି ଘୁସି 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 ତାଇଁରେ କ'ଣ ଏକାକାର ହେଇ, କିନ୍ତୁ କିଛି ନାହିଁ। ଏ ଶରୀର ବି ନାହିଁ, ଏ ଶରୀର ବି ମୋର ନାହିଁ। ସାଧନା ବୋଲି ସେଟା କୁହାଯିବ ନାଇଁ। ଧୀରେ କୋଉ ହାଲ୍ଲା କିଛି ନାହିଁ, ଧୀରେ ଦେଖିଦେବା କଥା, ସେଟା ସାଧନା। ଯିଏ ଭଲ ଭାବରେ ବୁଝିଗଲା, ସାଧନା ପାଇଁ ଏକ୍ସଟ୍ରା କିଛି ନାହିଁ। ତମେ ଯୋଉଠି ଅଛ, ଯେମିତି ଅଛ, ଖାଲି ଦେଖିବା କଥା। ତମେ ଯେତେ ଦେଖିପାରିଲ, ଆହୁରି ଭିତରକୁ ଯାଇ ଦେଖିଲ, ଆହୁରି ଭିତରକୁ ଯାଇ ଦେଖିଲ, ଆହୁରି ଭିତରକୁ ଯାଇ ଦେଖିଲ, ଯେତେ ଭିତରକୁ ଯାଇକି ଦେଖିବ, ସେତେ ପରମ ସତ୍ୟର ନିକଟତର ହେବ, ଶେଷକୁ ପରମ ସତ୍ୟ ପାଖକୁ ପହଞ୍ଚିବ। ଭିତରକୁ ଯାଇ ଦେଖିବା ଅର୍ଥ, ଯେଉଁ ଜିନିଷକୁ ଆମେ ସତ୍ୟ ଭାବୁଛୁ, ସେ ଜିନିଷ ଭିତରେ ଆଉ କିଛି ଅଛି, ଯିଏକି ସେ ଜିନିଷ ଭାବରେ ଦେଖାଯାଉଛି। ହେଲେ ସେ ଭିତରେ ଯିଏ ଅଛି ସେ ସତ୍ୟ। କୋଉ ଭଳିଆ ଦେଖାଯାଉଛି, ସତ୍ୟ ନାହିଁ ସେଟା। ଏବେ ଯିଏ ଇଏ କଥାକୁ ଭେଦ କଲା, ସେ ଆକୁ ଛାଡ଼ି ଦେଇକି ତା ପାଖକୁ ପହଞ୍ଚିବ। ଇଏ ଅଛି, ଏଇଭଳିଆ ଦେଖାଯାଉଛି, ଆକୁ ଛାଡ଼ିକି ତା ପାଖକୁ ପହଞ୍ଚିବ। ଯେମିତି ଆମେ ଗୋଟେ ସାର୍ଟ ପିନ୍ଧୁଛେ, ପ୍ୟାଣ୍ଟ ପିନ୍ଧୁଛେ, ଦେଖାଯାଉଛି, ନା ବି ଆମେ ଦେଇଦେଲେ ସାର୍ଟ ବୋଲି, ପ୍ୟାଣ୍ଟ ବୋଲି। ଏବେ ଇଏ ଯୋଉ ସାର୍ଟକୁ ଆମେ ଦେଖୁଛେ, ସାର୍ଟ ପ୍ୟାଣ୍ଟ ଦେଖୁଛେ, ଇଏ ସାର୍ଟ ପ୍ୟାଣ୍ଟ ଦେଖାଯାଉଛି, ଭିତରେ କନା ଅଛି, ଭିତରେ କନା ଅଛି। ହେଲେ ଯିଏ ଏବେ ବୁଝିଗଲା, ତା ପାଇଁ ଆଉ ସାର୍ଟ ପ୍ୟାଣ୍ଟ ନାହିଁ, କନା ଅଛି। ଆଉ ସେ ଧ୍ୟାନ ଦେବ, ଏଟା ଫାଇନାଲ ନା ଆଉ କିଛି ଫାଇନାଲ ଅଛି? ଆହୁରି ଧ୍ୟାନ ଦେଲେ ସେ ଦେଖିବ, କନା ଦେଖାଯାଉଛି କିନ୍ତୁ ସୂତା ଅଛି। ଏବେ ସେ ତା ପାଇଁ ଆଉ କନା ନାହିଁ, ସେ ଡାଇରେକ୍ଟ ସୂତା ସହିତ ପରିଚୟ ହେଇଗଲା। ସୂତାକା ଦେଖିବ ସେ, ନା ସାର୍ଟକୁ ଦେଖିବ, ନା ପ୍ୟାଣ୍ଟକୁ ଦେଖିବ, ନା କନାକୁ ଦେଖିବ, ସୂତାକୁ ଦେଖିବ। ତାପରେ ଦେଖିବ ସୂତା ଅଛି ନା ଆହୁରି କିଏ ଅଛି ନାହିଁ ଭିତରେ। ସେ ଭିତରେ ଯାଇକି ସୂତା ତିଆରି ହେଇଛି, ସେ କପା ଅଛି, ତୁଳା ଅଛି, ଯାଇକି ତିଆରି ହେଇଛି ସୂତା। ଲାଷ୍ଟ ଫାଇନାଲ ପହଞ୍ଚ, ତାପରେ ଆଉ କିଛି ନାହିଁ। ହେଲେ ଉଦାହରଣ ଏଇଟା, ତାପରେ ଆଉ ଅଛି ଲମ୍ବା ବାଟ, ସବୁ ଶେଷ ପରମାତ୍ମା ପାଖରେ। ଯାହାକୁ ଧରିଲେ, ସାର୍ଟକୁ ଧର, ପ୍ୟାଣ୍ଟକୁ ଧର, ଜୋତାକୁ ଧର କି ଛତାକୁ ଧର, ସମସ୍ତେ ପହଞ୍ଚିବେ ସେଠିକି, ସେଠୁକା ସବୁ ଆସୁଛି। ହେଲେ ଆମେ ବୁଝିବା ପାଇଁ ଏତିକି। ସେମିତି ଯିଏକି ସାଧକ, ସେ ଏଇଭଳି ଯେଉଁ ସତ୍ୟ ତାକୁ ଦୁଶିଲା, ସେଠୁ ସେ ଆରମ୍ଭ କଲା। ସେଠୁ ଆରମ୍ଭ କରି କରି ଧୀରେ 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 ସେ ପହଞ୍ଚିଗଲା ସେ ମୂଳ ସତ୍ୟ ପାଖକୁ, ଯେଉଁଠୁ କି ସବୁ ଉଦ୍ଭବ, ସେ ପାଖକୁ ପହଞ୍ଚିଗଲା। ବାସ୍, ଆଉ ଭ୍ରମ କିଛି ନାହିଁ, ଆଉ ଭ୍ରମ କିଛି ନାହିଁ। ଭ୍ରମ ସବୁ ସୃଷ୍ଟି ହେଉଛି ଇଏ ରୂପରେଖା ଭିତରେ, ଯାହାକୁ ଆମେ ବାସ୍ତବ ବୋଲି ବିଚାର କରୁ। କିନ୍ତୁ ଏ ରୂପରେଖା ବାସ୍ତବ, ଏ ସବୁ ଯାକ କଳ୍ପନା, ଏ ସବୁ ଯାକ ମନ ଭିତରେ ଅଛି, ଆମର ମନ ଭିତରେ ଅଛି। ପୁଣି ଆମର ମନ ଯେଉଁଟା ରହିଛି, ସେ ଭିତରେ ରହିଛି ସମଷ୍ଟି ମନ, ସମଷ୍ଟି ମନ ରହିଛି। ସେ ଯେଉଁ ସମଷ୍ଟି ମନ ଯେଉଁଟା ରହିଛି, ସେ ଚେତନାରୁ ପ୍ରକାଶିତ ହେଉଛି। ତାର ପ୍ରକାଶ ହେଉଛି, ପ୍ରକାଶକ ହେଉଛି ଚେତନା। ଚେତନାକୁ ସେଟା ପ୍ରକାଶ କରୁଛି, ଚେତନାର ପ୍ରକାଶ ଚେତନା ସେଟା, ତାର ଅସ୍ତିତ୍ୱ ନାହିଁ, ଚେତନାର ଅସ୍ତିତ୍ୱ ଅଛି। ଚେତନା ବୋଲିକି ଆମେ ଯାହାକୁ କହିଲେ, ତାକୁ ଯେତେବେଳେ ଚିହ୍ନିବା, ସେତେବେଳେ କ'ଣ ହବ? ସବୁ ଯାକ ପ୍ରକାଶ ହେଇଯିବ, ପୁରା ମନ ପ୍ରକାଶିତ ହେଇଗଲା ଚେତନା, ପୁରା ମନ ଚେତନା ହେଇଗଲା। ମନକା ଜଗତ, ମନ ଏବେ ପ୍ରକାଶ ହେଇଗଲା, ମନ ପ୍ରକାଶ ହେଇଗଲା, ପୁରା ପୁରି ଚେତନା ହେଇଗଲା, ପ୍ରକାଶ ହେଇଗଲା ବୋଲି ସେତେବେଳେ ଆମେ ଅନୁଭବ କରିବା ଏକ, ଏ ସବୁ ଯାକ ଏକ ବୋଲିକି ଆମେ ଅନୁଭବ କରିବା। ଏକ ପୂର୍ବରୁ ଯେଉଁଟା, ସେଇଟା ହେଉଛି ସଦ୍ବସ୍ତୁ, ସେଇଟା ହେଉଛି ଶୂନ୍ୟ, ସେଇଟା ହିଁ ପରମ ସତ୍ୟ, ପରମାତ୍ମା। ନାଇଁ, ସେଠିକି ଆମେ ପହଞ୍ଚି ହେଲେ ଏଇଟା ଅନୁଭବ କରିବା ନା କିସ୍ କରିବା, ନିଜେ ନିଜେ ଡିସାଇଡ୍ କରିବା। ଏହା ଅନୁଭବ କରିବା, ଏ ସତ୍ୟକୁ ଅନୁଭବ କରିବା ନା ପେଟେ ପେଟେ ଖାଇକି ଗୋଡ଼ ଲମ୍ବେଇକି ଶୋଇକି ଉଠୁଆ, ଖାଉଥିବା, ଶୋଉଥିବା, ନାଇଁ ଏ ଯାକ କାମ ନା ଏଇଟା କାମ, ନିଜେ ନିଜେ ବିଚାର କରିବା କଥା। ଯଦି କାହାର ବିବେକ ଜାଗ୍ରତ ହେଇଗଲା, ତାହେଲେ ସିଏ ସିଧା ସିଧା ଇଏ ସତ୍ୟକୁ ଜାଣିବା ପାଇଁ ଧ୍ୟାନ ଦେବ। ପରିଣାମ ସ୍ୱରୂପ ସେ ଇଏ ଗୋଟେ ପରେ ଗୋଟେ ସତ୍ୟକୁ ଭେଦ କରି ନାଇଁ, ଯେଉଁ ଜଗତ ଦେଖୁଛି ସେ ଭଲ ଭାବରେ ଦେଖିବ ଜଗତଟା କ'ଣ, ଜଗତ ମାନେ କି, ସେଇଟା କି, ସେଇ ଜଗତ ବେଳକୁ ରୂପ ଯାକ ଦୃଷ୍ଟି ଯେଉଁ ସବୁ ନାଇଁ, ଯୋଉଠି ଦେଖିଲେ ରୂପ ଯାକ ସବୁ ଅଛି। ଯଦି ସିଏ ସାଧନା ବାଲା, ସେ ଜ୍ଞାନ ସାଧନା, ତା ପାଇଁ କିଛି ଜିନିଷ ପତ୍ର ଦରକାର ନାହିଁ, କେଉଁ ଜାଗା ଦରକାର ନାହିଁ, କେଉଁ ନିର୍ଦ୍ଦିଷ୍ଟ ଆସନ ଦରକାର ନାହିଁ, ନିର୍ଦ୍ଦିଷ୍ଟ ଗଛପତ୍ର ଦରକାର ନାହିଁ।
କିଛି ଦରକାର ନାହିଁ, ସେ ଯୋଉଠି ହେଲେ ଥାଇକି ଧ୍ୟାନ କରିବ, ଧ୍ୟାନରେ ଥିବ ସେ। ତେଣୁ ଏସବୁ ରୂପରେଖା ତ ଦେଖାଯାଉଛି, କ'ଣ ଏଇଟା ଏ ରୂପରେଖା? ଗୋଟେ କାମ କରିବା, ରୂପରେଖା ସାଇଡ୍ କରିଦେବା, କ'ଣ ହବ? ରୂପରେଖା ସାଇଡ୍ କଲେ ଆଉ କିଛି ନାହିଁ। ହେଲେ ଜଗତ ବୋଲି ରୂପରେଖା ଯାକା ଅଛି, ଶରୀର ଯାକ ସବୁ ଅଛି, ଗଛର ଶରୀର, ଆର ଶରୀର, ତାର ଶରୀର, ଅଣୁର ଶରୀର, ପରମାଣୁ ଶରୀର, ତାପରେ ଆହୁରି ଭିତରକୁ ଗଲେ ସୂକ୍ଷ୍ମ ଶରୀର। ହେଲେ ଇଏ ଶରୀର ଯାକ ସବୁ ଜଗତ। ଇଏ ଶରୀର ଯାକ ସବୁ କୋଉଠି ଅଛି? ମନ ଭିତରେ ଅଛି। ତେଣୁ ଆମେ ସ୍ୱପ୍ନ ଦେଖିଲେ, ଆମେ ସ୍ୱପ୍ନ ଦେଖୁଛେ, ଏବେ ସ୍ୱପ୍ନରେ ଆମେ କ'ଣ କ'ଣ ସବୁ ଦେଖୁଛେ, ହେଲେ ସେ ସବୁ ଯାକ କୋଉଠି ଅଛି? ଆମେ ଯାହା ଦେଖୁଛେ ଆମର ମନ ହିଁ ସେଠି ପ୍ରକାଶିତ ହେଉଛି। କିନ୍ତୁ ପ୍ରକାଶ କାହାର? ଆମର। ଆମକୁ ଯଦି ପଚରା ହବ କ'ଣ ଦେଖିଲ ସ୍ୱପ୍ନ? ନାଇଁ, ମୁଁ ସ୍ୱପ୍ନ ଦେଖିଲି ଯେ ଆଉ ସକାଳୁ ଉଠି ବନ୍ଧୁ ଗାଧୋଇବାକୁ ଗଲି, ବନ୍ଧରେ ଗୋଡ଼ ପକଉ ପକଉ ସେ ଯେଉଁ ବନ୍ଧର ପାଣି ସେଟା ପୁରା ପୁରୀ ବର୍ଣ୍ଣଭିଟା ଭଳିଆ। ମୁଁ ଭାବିଲି ଗୁଳିଆ ହେଇଗଲା କିଛି ପାଣି, କିନ୍ତୁ ସେ ଗୁଳିଆ ନାହିଁ, ବର୍ଣ୍ଣଭିଟା ହେଇଗଲା। ଟିକେ ସେ ପାଟିରେ ବାଜିଲା ମୋତେ ବର୍ଣ୍ଣଭିଟା ବାସ୍ନା, ବର୍ଣ୍ଣଭିଟା ଟେଷ୍ଟ। ମୁଁ ସେଠି ଗାଧେଇକି ସେ ପିଇବାର ଆରମ୍ଭ କଲି। ମୋତେ ଦେଖିକି ଗାଁ ଲୋକ ପଳାଇଲେ, ସମସ୍ତେ ପିଇଦେଲେ। ହେଲେ ମୁଁ ଏଥିରେ ବନ୍ଧରେ ଡେଇଁକି ଟୁବାଲ ଖସି ଯାଇଛି, ବୁଝିଲେ? ମୁଁ ପାଣି ଭିତରେ ବୁଡ଼ିକି ଅଛି, ସବୁ ପିଇବାରେ ବ୍ୟସ୍ତ, ମୁଁ ବି ପିଇବାରେ ବ୍ୟସ୍ତ। ଏମିତି ପିଇ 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 ଏମିତି ହେଲା ଯେ ବନ୍ଧର ପାଣି ସବୁ ପିଇଦେଲେ ସମସ୍ତେ ଗାଁ ବାଲା। ଏତିକି ଭିତରେ ପାଣି ସରିଗଲା, ମୁଁ ଟୁବାଲ ନାହିଁ ସେଠି। ଠିକ୍ ଟାଇମ୍ ନିଦ ଭାଙ୍ଗିଲା। ତାପରେ କିଏ ହେଲା ଆଉ ଜାଣିପାରୁନି। ବୋଲେ ବଡ଼ ଧନ୍ଦା ଧନ୍ଦା ବଡ଼, ମୋତେ ବଡ଼ ଲାଜ ଲାଗୁଥିଲା, କିସ୍ କରିବି କୁଆ କରିବି, ନିଦ ଭାଙ୍ଗିଲା। ଏମିତି ସ୍ୱପ୍ନ ଦେଖିଲି। ହେଲେ ସେ ଗୁଟୁକା ମୁଁ ଗାଧଉଥିଲି, ଏସବୁ କହିଲା। କିନ୍ତୁ ପ୍ରକୃତ ସତ କଥା କି? ସତ କଥା ହେଉଛି ସବୁ ଜାଗା ସେ ଏକା, ବନ୍ଧ ବି ସେ ଲୋକମାନେ ସେ ଗାଁ ଲୋକ ସେ, ଟୁବାଲ ସେ, ସବୁ ଯୋଉଟା ବି ସେ ଏକା ସବୁ, ସେ ଏକା ସବୁ, ଚେତନା ଏକା ସବୁ। ଆଉ ବାକି ସବୁ ମନ, ଯେତେ ସବୁ ରୂପ ମନରେ, ଆଉ ବାକି ସବୁ ମନ ପ୍ରକାଶ ମାନବ ଚେତନା। କିନ୍ତୁ ସେ କହିଲା ବେଳକୁ ଗୁଟକା କହୁଛି, ଗାଧଉଥିଲି କହୁଛି, ଆଉ ବାକି ଯାକ ସେ ତାକୁ ମୁଁ ବୋଲିକି ମାନୁଛି। ଏଇଟା ହେଉଛି ଅହଙ୍କାର, ଏଇଟା ତାଦାତ୍ମ୍ୟ। ସେମିତି ଆମେ ଅଜ୍ଞାନତାରୁ ଆମର ଶରୀର ସହିତ ତାଦାତ୍ମ୍ୟ ହେଇଗଲା। ସେ ତାଦାତ୍ମ୍ୟ ଛାଡ଼ିବ ନାହିଁ ଶରୀର, କେତେ ମୁଣ୍ଡ ପିଟିଲେ ବି ଛାଡ଼ିବ, ଜାଗ୍ରତ ହେଇକି ଦେଖିଲେ ଛାଡ଼ିଯିବ ତାର। ଆଉ ଆମେ ଛାଡ଼ିବାକୁ ଚାହିଁଲେ ଏ ଶରୀର ମୁଁ ନୁହେଁ, ଶରୀର ମୁଁ ନୁହେଁ, ଏଇଟା ପଞ୍ଚଭୂତରେ ତିଆରି, ଏଇଟା ଆଇରେ ତିଆରି, ସେଟା ଆଇରେ ତିଆରି, କେତେ ତମେ ଜପ ତପ କଲେ କିଛି ହବନି। ଆଖି ଖୋଲିକି ଦେଖିଦିଅ ସତ୍ୟଟା, ତାପରେ ତମେ ମୁଁ ଶରୀର ବୋଲି ଭାବିଲେ ବି କାମ ଦେବ। ନ ଜାଣିକି ଶରୀର ନାହିଁ ବୋଲେ ହବନି, ଜାଣିଲା ପରେ ମୁଁ ଶରୀର ବୋଲିକି ରଡ଼ି ଛାଡ଼ିଲେ ଇଏ ଶରୀରଟା ମୁଁ ବୋଲି ବି ହବନି, ସେଟା କାମ ଦେବନି ସତ୍ୟକୁ ଜାଣିଲା। ତେଣୁ ଗୁରୁଦେବ କହୁଛନ୍ତି ଜାଣିବାକୁ ଇଚ୍ଛା କର, ଜାଣିବାକୁ ଇଚ୍ଛା କର। ଯେଉଁ ଶରୀର ଜାଗା ଆମେ ଦେଖୁଛେ, ଫାଷ୍ଟ କଥା ପଞ୍ଚଭୂତରେ ତିଆରି। ପ୍ରତ୍ୟେକ ଦିନ ଆମେ ଖାଇ ପିଇକି ତାର ସାର ଅଂଶ ରୂପ ଧାରଣ କରୁଛେ, ସେ ଖାଦ୍ୟର ସାରଟା ରୂପ ଧାରଣ କରୁଛେ। ଆମେ ଖାଦ୍ୟ ଖାଉଛେ, ଆମ ଅନ୍ତନଳୀ ଭିତରେ ସେ ରସ ପ୍ରବାହିତ ହେଉଛି, ସେ ଯେଉଁ ଅନ୍ତନଳୀରେ ଥାଉଛି ତାକୁ ଗ୍ରହଣ କରିବା ପାଇଁ କାହିଁକି ବ୍ଲଡ଼ ତିଆରି ହେଉଛି, ସେ ରସ ରକ୍ତ ତିଆରି ହେଉଛି, କାହିଁକି ହାଡ଼ ମାଂସ ସବୁ ତିଆରି ଧୀରେ ଧୀରେ ସେ ଢାଞ୍ଚା ତିଆରି ହେଇକି ରୂପ ତିଆରି ହେଲା। ସେ ତାହିଁରେ ଆମର ହାତ କିଛି ନାହିଁ, ଇଚ୍ଛାରେ ଆମେ ତାହିଁରେ ଆମେ ମୁଁ ମୋର ଭାବ ସ୍ଥାପନ କରୁ। ଏସବୁ ଯାକ ଦେଖିବାଟା ହେଉଛି ସାଧନା, ତାହିଁରୁ ଜ୍ଞାନ ମିଳେ। ସେଟା ଧ୍ୟାନ, ବିନା ଧ୍ୟାନରେ ଜ୍ଞାନ ମିଳିବ। ଆଉ ଜାଣିବାକୁ ଇଚ୍ଛା କରିକି ଚିନ୍ତନ ମନନ କରିବାଟା ଜ୍ଞାନ ମାର୍ଗ ସାଧନା। ତାପରେ ଧୀରେ ଧୀରେ ଆମକୁ ଜଣାପଡ଼ିବ ସତ୍ୟଟା। ଆଉ ସବୁ ଶରୀର ତ ଗୋଟେ ଗୋଟେ ନିୟମର ପ୍ରକାଶ, ସବୁ ଗୋଟେ ନିୟମର ପ୍ରକାଶ। ନାଇଁ, ଆମର ହାତ କୋଉଠି ଅଛି, ମୋର ହାତ କୋଉଠି ଅଛି ନିଜେ ବିଚାର କରିବି। ମୋର କୋଉଠି ହାତ ଅଛି, ମୋର କୋଉଠି ଅମୁକ ନାମକ ବ୍ୟକ୍ତି ମୁଁ, ମୋର କିସ ଅଛି ଆଜ୍ଞା?
ମୁଁ ଅମୁକ ନାମ ବ୍ୟକ୍ତି, ମୁଁ ବୋଲି ସବୁ ମାଡ଼େ ଖାଇବା କଥା କାମ। ତ ସେ ନିଜେ କହିବ, ହେ ପ୍ରଭୁ କ୍ଷମା କର, ମୁଁ ପ୍ରାର୍ଥନା ଭୁଲ କରିଦେଇଥିଲି। ଭଗବାନଙ୍କୁ ଯାଇକି ସେ କ୍ଷମା ମାଗିବ। କ'ଣ କ୍ଷମା ମାଗିବ? ମୁଁ ପ୍ରାର୍ଥନା ଭୁଲ କରିଦେଇଥିଲି, ମୋତେ ଦୁଃଖ ଉଦ୍ଧାର କରି କହିଥିଲି, ଏବେ ମୁଁ ପ୍ରାର୍ଥନା କରୁଛି, ମୋତେ ଭିକ ମଗେଇ ଦିଅ ବୋଲେ। ସେ ସଚ୍ଚୋଟ ବ୍ୟକ୍ତି। ଭୀମ ଭୋଇ କହୁଛନ୍ତି, ଆତ୍ମା ଭକତିରେ ଦଶା ଦଶ ହେଲେ ବଜ୍ର ପଡୁ ପ୍ରଭୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ଜାଳି ଦିଅ ପ୍ରଭୁ ଏ ପିଣ୍ଡ। ଦୁଃଖ ଉଦ୍ଧାର କରି କହିବ, ବିବେକବାନ ହେଇଥିବ ବୋଲେ ଭଗବାନ ଯାଇ କହିବ, ମୋତେ ଭିକ ମଗେଇ ଦିଅ। ଏମିତି ଗୋଟେ ମୂର୍ଖଟା କି ତମର ଜିନିଷ ଯାକ ମୁଁ ମୋର ବୋଲିକି ମାଡ଼ିକି ବସିଛି। ଠିକ ଠିକ, କ୍ଷମା କର ପ୍ରଭୁ, ଭୁଲ ବୁଝୁଥିଲି ମୁଁ ତମକୁ, ତମର ସବୁ ଠିକ ଡିସିଜନ ବୋଲେ ସେ ବୁଝିବ। ସେ ତ ବୁଝିଗଲା କି ତାହେଲେ ତାର ଦୁଃଖ ଦୂର ହେଇଛି, ତାହେଲେ ତାର ଦୁଃଖ ଦୂର ହେଇଛି। ଦୁଃଖ କିଛି ନାହିଁ, ସେ ଭ୍ରାନ୍ତି ଯୋଗୁଁ ଦୁଃଖ ଆସୁଛି। ତେଣୁ ଯିଏ ଦୁଃଖରୁ ଉଦ୍ଧାର କରିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ମୂର୍ଖଟା। ଭ୍ରାନ୍ତିରୁ ବାହାରିବା ପାଇଁ ଯିଏ ଭଗବାନଙ୍କୁ ଜ୍ଞାନ ମାନୁଛି, ଯଦି ମାଗିବା କିଛି ଅଛି ବୋଲେ ତାର କିଛି ଜ୍ଞାନ ଅଛି। ତେଣୁ ଜ୍ଞାନକୁ ଆଶ୍ରୟ କରିବା ଲୋକ ଏସବୁ କଥାକୁ ଭଲ ଭାବେ ବୁଝିକି ଶେଷକୁ ସେ ଭ୍ରାନ୍ତିରୁ ମୁକ୍ତ ହେଇକି ନିଜର ସ୍ୱରୂପରେ ବାସ୍ତବିକ ସ୍ଥିତିରେ ସ୍ଥିତ ହେଇଯିବ। ସେଠି ଆଉ ମୁଁ ମୋର ବୋଲି କିଛି ନାହିଁ, ଖାଲି ଉପସ୍ଥିତି କା, ଖାଲି ଉପସ୍ଥିତି, ଖାଲି ଉପସ୍ଥିତି। ତେଣୁ ଆଗକୁ ଆମେ ତା ଉପରେ ଆହୁରି ଭଲ ଭାବେ ଧ୍ୟାନ ଦେଇକି ବୁଝିପାରିବା। ଜୟ ଶ୍ରୀ।